ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡାଇରେକ୍ସନ ଦେଇନାହାନ୍ତି, ଆୟୁଷ ମିନିଷ୍ଟ୍ରି ଦେଇନାହାନ୍ତି। ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯୋଉ ଡାଇରେକ୍ଟର ଆୟୁଷ ଅଛନ୍ତି, ସେ ବି ଆପଣଙ୍କର ନ୍ୟାସନାଲ ଯୋଉ ନାମର ଅଛନ୍ତି, ଯୋଉ ଆୟୁଷ ମିଶନ ବି ଡାଇରେକ୍ଟର, ଆମ ଡାଇରେକ୍ଟର ଅଛନ୍ତି। ଆମେ ପ୍ରମୋଟ କରିପାରିବା ଯୋଉ ଆୱାରନେସ୍ ପ୍ରୋଗ୍ରାମଟା, ବିଶେଷ କରି ଆୟୁର୍ବେଦ ଯୋଉ କହୁଛି "Prevention is better than cure", ତାକୁ ଗୁରୁତ୍ୱ ଦେବା ପାଇଁ ଆମେ କହିପାରିବା। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କରୋନିଲ ପାଇଁ ଯେ ଏଇ କରୋନିଲଟି କାମ କରିବ ଆପଣଙ୍କର କରୋନା ପାଇଁ, ସେ କଥା ମୁଁ କହିପାରିବିନି। କାରଣ ସେଥିପାଇଁ ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡାଇରେକ୍ସନ ପ୍ରତି ଷ୍ଟେଟକୁ ଦେବ। ଏବେ ଗୋଟେ ଜିନିଷ କହନ୍ତୁ ଯେ ଆପଣଙ୍କର ଯୋଉ ଆୟୁଷ ମିନିଷ୍ଟ୍ରି ବି ଦେଇଛନ୍ତି ଯେ ପ୍ୟାକେଟ ଦିଆଯିବ, ଏଇ ଜିନିଷ ଖାଆନ୍ତୁ ବୋଲି, ଏପର୍ଯ୍ୟନ୍ତ ବି ଆମ ରାଜ୍ୟ ସରକାରଙ୍କୁ ସେମିତି କିଛି ନିର୍ଦ୍ଦେଶ ଆସିନି। ଆଇଦର ପ୍ୟାକେଟ ଯଦି ସପ୍ଲାଏ ହେବ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ଆମ ଡାଇରେକ୍ଟ ତାକୁ ନିର୍ଦ୍ଦେଶ ଦେବେ। ଯେମିତି ଆମ 620 ଡିସ୍ପେନ୍ସରୀ ଅଛି, ମେଡିସିନ ଆମେ ସପ୍ଲାଇ କରିପାରିବା, କିମ୍ବା ଆମର ଦୁଇଟି ଫାର୍ମାସି ଅଛି, ଗୋଟେ ବଲାଙ୍ଗୀର।
ସୂଚନା ପୂର୍ବରୁ ପ୍ରଚାର ବୋଲି ଆପଣ କହୁଛନ୍ତି ଗୋଟେ ପ୍ରକାର।
ହଁ, ନିଶ୍ଚିତ ଭାବରେ ସେମିତି ନିର୍ଦ୍ଦିଷ୍ଟ ଡାଇରେକ୍ସନ କିଛି ଆସିନି।
ଆଜ୍ଞା, ଅନିଲ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। କାଲି ଆପଣଙ୍କ ସହିତ ଆଲୋଚନା କରିଥିଲେ, ଆପଣ ଯୋଉ ପ୍ରକାର କହିଥିଲେ ଯେ ଗୋଟେ ପ୍ରକାର ମିସକମ୍ୟୁନିକେସନ ରହିଯାଇଛି, ଇମ୍ୟୁନ ସିଷ୍ଟମ ବଢିବା ପାଇଁ ଦିଆଯାଇଥିଲା, କିନ୍ତୁ କରୋନା ଯେ ପୁରାପୁରି ଠିକ ହେଇଯିବ ତାହା ନୁହେଁ ବୋଲି ଆପଣ କହିଥିଲେ। ଆପଣଙ୍କର ଆଜିର ପ୍ରଥମ ପ୍ରତିକ୍ରିୟା କଣ ରହିବ, ଶୁଣିବାକୁ ଚାହିଁବୁ। ଅନିଲ ବାବୁ, ଶୁଣିପାରୁଛନ୍ତି? ଆମେ ଜାଣିବାକୁ ଚାହିଁବୁ, ଗତକାଲି ଆପଣଙ୍କ ସହିତ ଆମେ ଆଲୋଚନା ମଧ୍ୟ କରିଥିଲୁ, ଆପଣ କହିଥିଲେ ଯେ ଗୋଟେ ପ୍ରକାର ମିସକମ୍ୟୁନିକେସନ ହେଇଥାଇପାରେ ପତଞ୍ଜଳୀ ଏବଂ ସରକାରଙ୍କର ଭିତରେ, ତେବେ କିନ୍ତୁ ଇମ୍ୟୁନ ନିହାତି ଭାବରେ ବଢେଇବ, ରୋଗ ପ୍ରତିରୋଧକ ଶକ୍ତି ଏଇ ଔଷଧଟି ବଢେଇବ, ଯୋଉ ପ୍ରକାର କଥା କହିଥିଲେ। ଆଜିର ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କଣ ରହିବ? ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫୋନଟି କଟି ଯାଇଛି। ମୁଁ ସିଧାସଳଖ ଭାବରେ ଜ୍ୟୋତି ବାବୁଙ୍କ ପାଖକୁ ଯିବାକୁ ଚାହିଁବି। ଜ୍ୟୋତି ବାବୁ, ଆପଣ କିଛି କହିବାକୁ ଚାହୁଁଥିଲେ ସୁଧାଂଶୁ ବାବୁଙ୍କର ପ୍ରତିକ୍ରିୟାରେ, ଆମେ ଶୁଣିବାକୁ ଚାହିଁବୁ।
ମୁଁ ଶୁଣୁଥିଲି ସୁଧାଂଶୁ ବାବୁ ଯୋଉଟା କହୁଥିଲେ, ଦୁଇଟା ଜିନିଷ। ପ୍ରଥମ ହେଲା ବାହାସ୍ଫୋଟ କାହାକୁ କହନ୍ତି। ମୁଁ ଏବେ ଆପଣ ନିଜେ ଭାବନ୍ତୁ କି ଗୋଟେ ଯୋଉଟା ତଥ୍ୟ ମୁଁ ଯୋଉଟା କହିଲି ସେଇଟା ବାହାସ୍ଫୋଟ ନା ଯୋଉଟା ଆପଣ ବିନା ତଥ୍ୟରେ ଲୋକଙ୍କୁ ବିଭ୍ରାନ୍ତ। ଆମର କ୍ଷୋଭ ହେଲା ସାଧାରଣ ଲୋକଙ୍କ ହିସାବରେ ବା ଜଣେ ଚିକିତ୍ସକଙ୍କ ହିସାବରେ, ଯୋଉଟା ବାସୁଦେବ ବାବୁ ବି କହୁଥିଲେ, ଓଡ଼ିଶାର ଆୟୁଷ ମନ୍ତ୍ରଣାଳୟର ନୋଡାଲ ଅଫିସର ସେ। ସିଏ କହୁଛନ୍ତି କି ଆମ ପାଖରେ ବି କିଛି ତଥ୍ୟ ନାହିଁ କି ଏଇଟା ଡାଇରେକ୍ଟ କାମ କରିବ। ଆପଣ କେମିତି ତାକୁ ଗୋଟେ ଏତେ ବଡ ଲାର୍ଜ ପ୍ଲାଟଫର୍ମରେ, କାରଣ ଲୋକମାନେ ଆପଣଙ୍କୁ ବିଶ୍ୱାସ କରନ୍ତି, ଆପଣଙ୍କର କୋଟି କୋଟି ଫଲୋଅର ଅଛନ୍ତି, ତେଣୁ ଆପଣ ଯଦି ଏଇଭଳିଆ ଗୋଟେ ଇଏ ଟାଇମରେ, ଏଇ ଯୋଉ ଗୋଟେ ସମସ୍ତଙ୍କ ଉପରେ ବିପଦ ମାଡି ଆସିଛି, ଏଇ ଟାଇମରେ ଆପଣ ତାକୁ କହିବେ କି ଯେମିତି କହିଲେ କି ଆମେ ପ୍ରିଭେନ୍ସନ ଦେଇପାରିବା, ଆପଣ ତାକୁ ଇଏ କରିପାରିବେ, ଯେମିତି ଆମର HCPS କୁ କୁହାହେଲା କି ଏଇଟା ଗୋଟେ ପ୍ରିଭେଣ୍ଟିଭ ପାଇଁ ସମସ୍ତେ ହେଲ୍ଥ କର୍ମୀ ଖାଇପାରିବେ, କିନ୍ତୁ ଆପଣ କହିଲେ ଏଇଟା 100%, 100% କ୍ୟୁର କରିଦବ, ଏମିତି ଗୋଟେ ନ୍ୟୁଜ ଯୋଉଟାକୁ କେହି ବିଶ୍ୱାସ କରିପାରୁନାହାନ୍ତି। ଦ୍ୱିତୀୟ ଜିନିଷ ହେଲା ଆୟୁର୍ବେଦକୁ ମୁଁ କେବେ କହୁନି, ଆୟୁର୍ବେଦକୁ ଆଉ ଆକୁ ଯୋଡ଼ିଦେବାଟା ଆକ୍ଚୁଆଲି ଏଇଟା ଗୋଟେ ଠିକ ଜିନିଷ ନୁହଁ, କାରଣ ଆୟୁର୍ବେଦ ପ୍ରତି ଆମର ବି ସମ୍ମାନ ରହିଛି। ତେଣୁ ଜିନିଷ ହେଲା ଏଇଟା ଆୟୁର୍ବେଦ ବିଷୟରେ କୁହାହଉନି, ଏଇଟା କୁହାହଉଛି ଆପଣ ତଥ୍ୟ ନଥାଇ ନିର୍ଦ୍ଦିଷ୍ଟ ଯୋଉ ମନ୍ତ୍ରାଳୟ ଅଛି ତାଙ୍କଠୁ ଅନୁମତି ନ ନେଇକି ଆପଣ କାହିଁକି ଏତେ ଲୋକଙ୍କୁ ଏମିତି ଗୋଟେ ନ୍ୟୁଜ କହିଲେ ଯୋଉଟା କି ସାଧାରଣ ଚକ୍ଷୁଷ ହବନି।
ମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ଗୋଟେ ପ୍ରକାର ଭୁଆଁ ବୋଲା ଯାଇଛି ସାରା ଭାରତର ଲୋକମାନଙ୍କୁ ବୋଲି ଆପଣ ସିଧା କହିବାକୁ ଚାହୁଁଛନ୍ତି ଜ୍ୟୋତି ବାବୁ?
ମତେ ଲାଗୁଛି ସବୁ ଲୋକ ଏହା ଫିଲ୍ କରୁଛନ୍ତି, କାରଣ ଲୋକଙ୍କୁ ବର୍ତ୍ତମାନ ଯାହା କହିବେ, ବର୍ତ୍ତମାନ କରୋନା ଟାଇମରେ ଯେତେବେଳେ ଭ୍ୟାକ୍ସିନ ନାହିଁ, ଟ୍ରିଟମେଣ୍ଟ ନାହିଁ, ସବୁ ଲୋକ ଅନେଇକି ବସିଛନ୍ତି କି ଆମକୁ କୋଉଠୁ ଗୋଟେ ଏମିତି କିଛି ନ୍ୟୁଜ ଆସିବ ଯୋଉଠିକି ଆଟଲିଷ୍ଟ, because ସମସ୍ତେ ବର୍ତ୍ତମାନ ଜୀବନ ଜୀବିକାକୁ ନେଇକି ଶଙ୍କାରେ ଅଛନ୍ତି, ସେମାନେ ଚାହୁଁଛନ୍ତି ଆମ ପାଖରେ ଜଲ୍ଦି ଗୋଟେ ଭ୍ୟାକ୍ସିନ ପଳେଇ ଆସୁ।
ଆଜ୍ଞା, ଜ୍ୟୋତି ବାବୁ, ଫେରିବି ଆପଣଙ୍କ ପାଖକୁ, ଫେରିବି ଆପଣଙ୍କ ପାଖକୁ।
ଯେତେବେଳେ ସାରା ବିଶ୍ୱ ଲୋକ
ଆମ ସହିତ ଅନିଲ ବାବୁ ଯୋଡି ଯାଇଛନ୍ତି। ଅନିଲ ବାବୁ, ଗତକାଲି ଆପଣ ମୋ ସହିତ ଏଇଠି ଡିସ୍କସନ ମଧ୍ୟ କରିଥିଲେ। ଆପଣ କହୁଥିଲେ ଯେ ଗୋଟେ ମିସକମ୍ୟୁନିକେସନ ରହିଥାଇପାରେ, ଆପଣ ସିଧା କହିନଥିଲେ ଯେ କରୋନା ଭଲ କରିଦବ, କିନ୍ତୁ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ ବୋଲି କୁହାଯାଇଛି। ତେବେ ଅନେକ ପ୍ରକାର ଏମିତି ଜିନିଷ ଅଛି ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ, କରୋନିଲ କଣ ପାଇଁ ଖାଇବେ ଲୋକମାନେ?
ହଁ, ଆକ୍ଚୁଆଲି କରୋନିଲ ଟାବଲେଟ ଯାହା ବି ହଉ, କିନ୍ତୁ ତାକୁ ଆମେ ଦେଖିବା କଥା ଯେ କରୋନିଲ ଟାବଲେଟ ରେ ଇନଗ୍ରିଡିଏଣ୍ଟସ କଣ ରହୁଛି। ସେଇ ଇନଗ୍ରିଡିଏଣ୍ଟସ ଟାକୁ ଆକ୍ଚୁଆଲି ଆମ ଆୟୁର୍ବେଦିକ ଶାସ୍ତ୍ରରେ କୁହାଯାଇଛି, ବର୍ଣ୍ଣିତ କରାଯାଇଛି।
ଅନିଲ ବାବୁ, ଆପଣ ସିଧାସଳଖ କହିପାରିବେ କି ଏଇ ଯୋଉ ଔଷଧ ବାହାରିଛି ଏହା କରୋନାକୁ ପୁରାପୁରି ଭଲ କରିଦବ, ଯୋଉ ପ୍ରକାର ଦାବି ଦିଆଯାଇଥିଲା?
ନାଇଁ, ଦାବିକୁ ଦେଖନ୍ତୁ, ଦାବି ପାଇଁ ଯୋଉ ସ୍ୱାମୀଜୀ ଯୋଉ କରିଛନ୍ତି, ସେ ଦାବିରେ ଯୋଉ ରିସର୍ଚ୍ଚ ଡକ୍ଟର ମାନେ ଥିଲେ, ସେମାନେ ହିଁ ଜାଣିପାରିବେ ଯେ ପ୍ରୟୋଗରେ କେତେ ଜଣ ପେସେଣ୍ଟକୁ, କୋଉ ଟାଇପ ର ପେସେଣ୍ଟକୁ, ଏଜ ଯୋଉ ଅଛି, ବାଲ୍ୟାବସ୍ଥା ଅଛି ନା ଏଡଲ୍ଟ ରେ ଅଛି ନା ଓଲ୍ଡ ଏଜ ରେ ଅଛି, ସିମ୍ପଟୋମେଟିକ କି ଏସିମ୍ପଟୋମେଟିକ, କି ତାକୁ କାହା ସହିତ ତା ହିଷ୍ଟ୍ରି, ସେ କାହା କଣ୍ଟାକ୍ଟରେ ଆସିଥିଲା, ସେ କେତେ ପେସେଣ୍ଟକୁ ଭଲ କରିପାରିଛନ୍ତି।
ସେଟାକୁ ଯଦି ଆମେ ଜାଣି ପାରିଥାନ୍ତୁ, ତ ମୁଁ ଏବେ ମଧ୍ୟ କହିପାରିଥାନ୍ତି ଯେ ଏଇ ମେଡିସିନଟା ଆମର କରୋନାକୁ ଠିକ କରିପାରିବ।
ମାନେ ଆପଣ ପତଞ୍ଜଳୀରେ ଥାଇ ବି ଆପଣଙ୍କ ସହିତ ବି ଟିକେ ମିସକମ୍ୟୁନିକେସନ ହେଲା ଭଳିଆ ଲାଗୁଛି। ସୁଧାଂଶୁ ବାବୁ, ଆପଣଙ୍କ ପାଖକୁ ଫେରିବି। ସୁଧାଂଶୁ ବାବୁ, ଆପଣ ଯୋଉ ପ୍ରକାର କହୁଥିଲେ ଯେ ବିଭିନ୍ନ ପ୍ରକାର କହୁଥିଲେ ଯେ ଆୟୁଷ ମନ୍ତ୍ରାଳୟ ତରଫରୁ ଆପଣ ତାରିଖ ମଧ୍ୟ ଦଉଥିଲେ, ଆପଣ କହୁଥିଲେ ଯେ ଆଜି ଏଏନଆଇ ଯାଇକିରି ଦେଖନ୍ତୁ। ମୁଁ ପୁରା ବାଇଟଟିକୁ ଶୁଣିଛି ସୁଧାଂଶୁ ବାବୁ, ସେଠି କୁହାଯାଇଥିଲା ଯେ ଆଗରୁ ଆମ ପାଖରେ କିଛି ସୂଚନା ନଥିଲା, କିନ୍ତୁ ଗତକାଲି ଯୋଉ ପ୍ରକାରର ସୂଚନା ହିସାବରେ ଗୋଟିଏ ଗୋଟିଏ ପଏଣ୍ଟ କରି ଲେଖାଯାଇଛି, ଯୋଉ ଜିନିଷକୁ ରାମଦେବ ବାବା ଟ୍ୱିଟ୍ ମଧ୍ୟ କରିଥିଲେ, ଆଚାର୍ଯ୍ୟ ବାଲକୃଷ୍ଣ ମଧ୍ୟ ଟ୍ୱିଟ୍ କରିଥିଲେ ଯେ ସତରେ କଣ ଲୋକଙ୍କୁ କିଛି ଅସୁବିଧା ହବ କି, କରୋନାର ଔଷଧ ଭଲ ହେଇଯାଇଛି ବୋଲି। ଆପଣ ସିଧା ଆଜି କହିପାରିବେ କି ଟିଭି ସ୍କ୍ରିନ୍ ମାଧ୍ୟମରେ ଯେ କରୋନାର ଔଷଧ ବାହାରି ଯାଇଛି ବୋଲି, ପତଞ୍ଜଳୀ ବାହାର କରିଦେଇଛି ବୋଲି କହିପାରିବେ କି?
ଦେଖନ୍ତୁ, ସିଧା ସିଧା ଉତ୍ତର ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଏ ଔଷଧରେ ନୂତନତା କିଛି ନାହିଁ। ମୂଳ ବିଷୟକୁ ଆପଣ ଯାଆନ୍ତୁ, ଆପଣଙ୍କ ଉତ୍ତର ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ରଥମ କଥା ହଉଛି, କରୋନିଲକୁ ନେଇ ଯୋଉ ଆମେ ତର୍କ କରୁଛେ, କରୋନିଲ ସମିଶ୍ରଣ ହେଉଛି ଅଶ୍ୱଗନ୍ଧା, ଗିଲୋଇ ଏବଂ ତୁଳସୀ। ୟାକୁ ଆମେ କରୋନା ଆରମ୍ଭ ଦିନରୁ ଖାଉଛେ। ଆପଣଙ୍କର ଯେତେ ପ୍ରକାର ରେସ୍ପିରେଟୋରୀ ଟ୍ରାକ୍ ଇନଫେକ୍ସନ ଅଛି, ଲଙ୍ଗସ ଇନଫେକ୍ସନ ଅଛି, ଯେତେ ପ୍ରକାର ଥ୍ରୋଟ ପ୍ରକାରର ସମସ୍ୟା ଅଛି, ତା ପାଇଁ ଖାଇ ଚାଲିଛନ୍ତି। ଏ ଯେହେତୁ ସେଗୁଡ଼ିକୁ ମିଶ୍ରଣ କରି ଏକ ନିଶ୍ଚିତ ମାତ୍ରାରେ ସମସ୍ତେ ଖାଇପାରିବେ ନାହିଁ, ସହଜରେ ଉପଲବ୍ଧତା ଦୃଷ୍ଟିକୋଣରୁ ଏହାକୁ ଗୋଟିଏ ବଟିକା ଆକାର ଦିଆଯାଇଛି। ଏବଂ ଏହି କଥାକୁ ବିଗତ ଏକ ମାସ ଧରି ଆପଣଙ୍କର ଡକ୍ଟର ହର୍ଷବର୍ଦ୍ଧନ ଜି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଏବଂ ଏହା ଉପରେ ପରୀକ୍ଷା ନିରୀକ୍ଷା କରାଯାଇଛି। ସେଇ ପରୀକ୍ଷା ନିରୀକ୍ଷାକୁ ପାଦେ ଆଗକୁ ବଢେଇ ଯୋଉ ନୋଟିଫିକେସନ ଏପ୍ରିଲ 21 ତାରିଖରେ ଆୟୁଷ ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିଲା ଯେ ସରକାରୀ ସ୍ତରରେ ଯେଉଁ ଅନୁସନ୍ଧାନ ହେଉଛି ତାହା ପର୍ଯ୍ୟାପ୍ତ ନୁହେଁ, ତେଣୁ ଆମକୁ ସୂଚନା ଦେଇ ଆପଣମାନେ ଅନୁସନ୍ଧାନ କରିପାରିବେ। ସେଇ ସୂଚନା ନିମ୍ସ ଯିଏ ଜୟପୁରର ଯୋଉ ଅନୁଷ୍ଠାନ ଅଛି, ସିଏ ଜୁନ 2 ତାରିଖରେ କୋଭିଡ-19 ପାଇଁ ଆମର ରିସର୍ଚ୍ଚ ଚାଲିଛି ଏବଂ କ୍ଷିପ୍ରତାର ସହ ଏହା ଅଗ୍ରଗତି କରୁଛି ବୋଲି ବି ସୂଚନା ଦେଇଛନ୍ତି। ସେ ଲେଖାକୁ ଆଜି ମିଡିଆରେ ଜାରି ବି କରାଯାଇଛି।
ଆଜ୍ଞା, ଆପଣଙ୍କର ଲେଖା ଯୋଉ କହୁଛନ୍ତି, ନିହାତି ଭାବରେ ସୁଧାଂଶୁ ବାବୁ, ସୁଧାଂଶୁ ବାବୁ, ଯୋଉ ସୁଧାଂଶୁ ବାବୁ, ଆପଣଙ୍କର ସବୁ କଥା ବୁଝି ହଉଛି, କିନ୍ତୁ ଗୋଟିଏ କଥା ବୁଝି ହଉନି, ଯଦି ଆପଣଙ୍କୁ ଯୋଉ ଦିନ ଡିକ୍ଲେୟାର କଲେ ତାର କିଛି ଦିନ ପରେ ଏତେ ସବୁ ତଥ୍ୟ ଦବାକୁ ପଡୁଛି, ତାହେଲେ ଲୋକମାନଙ୍କ ପାଖକୁ ତ ପହଞ୍ଚି ସାରିଲାଣି ଯେ କରୋନାର ଔଷଧ ବାହାରିଛି ବୋଲି। ଆମେ ନ୍ୟୁଜ ଚ୍ୟାନେଲରେ ଅଛୁ, ବିଭିନ୍ନ ପ୍ରକାରର ଆଲୋଚନା କରୁଛୁ। ଗାଁରେ ଥିବା ସାଧାରଣ ଲୋକ ମତେ ଫୋନ କରି କହିଲେଣି ଯେ କରୋନାର ଔଷଧ ବାହାରି ଗଲାଣି, ମୁଁ ଏବେ ଦିଲ୍ଲୀ ଯାଇପାରିବି କି ବମ୍ବେ ଯାଇପାରିବି। ସେଥିରେ ଅନେକ ପ୍ରକାର ବିଭ୍ରାନ୍ତକର ତଥ୍ୟ ହେଇପାରେ। ଆପଣଙ୍କ ପାଖକୁ ଫେରିବି ବାସୁଦେବ ବାବୁ, ଆପଣଙ୍କ ସହିତ ମୁଁ ସିଧାସଳଖ ଏଇଥିପାଇଁ କଥା ହେବାକୁ ଚାହିଁବି, କାରଣ ଆୟୁର୍ବେଦ ସହିତ ଆପଣ ମଧ୍ୟ ସଂଶ୍ଳିଷ୍ଟ। ସୁଧାଂଶୁ ବାବୁ ଯୋଉ ପ୍ରକାର କଥା କହୁଥିଲେ ଯେ ଏହା କିଛି ନୂଆ କଥା ନୁହେଁ, ଆମେ ମଧ୍ୟ ଜାଣିଛୁ ଥଣ୍ଡା ହେଲେ ଆମେ ବି ତୁଳସୀ ଖାଉ, ମହୁ ଖାଉ, ଏ ଯୋଉ ଗୁଲକନ୍ଦ ରହିଛି, ଡେଙ୍ଗୁ ହେଲେ ଗୁଲକନ୍ଦ ଖାଉ, ଏ ସବୁର ମିଶ୍ରଣ କରିକି ଗୋଟେ ଔଷଧ ଦିଆଗଲା। ଆପଣଙ୍କର ପ୍ରତିକ୍ରିୟା ଏଥିରେ ତ ଶୁଣିଲିଣି, କିନ୍ତୁ ଏ ଔଷଧକୁ ଦେଖି ଆପଣଙ୍କୁ କଣ ଲାଗୁଛି? କରୋନିଲ ମାନେ ଲୋକମାନେ ଭାବି ସାରିଲେ କରୋନାକୁ ଯିଏ ନିଲ କରୁଛି।
ଏଠି ମୋର ମତ ରହିବ ଯେ ଏତେ ସହଜ କଥା ନୁହେଁ। ସରକାରୀ ସଂସ୍ଥାର ନୀତି ନିୟମ ରହିଛି। ଯୋଉଟା ଆପଣ କହୁଛନ୍ତି, ସେଇ ଯୋଉ ଜିନିଷଟି ସେ ଡିକ୍ଲେୟାର କରୁଛନ୍ତି, କେନ୍ଦ୍ର ସରକାର ତାଙ୍କୁ ଗ୍ରହଣ କଲା ପରେ ଡାଇରେକ୍ସନ ଆସିବ, ସେ ସ୍ୱୀକୃତି ଦେଲା ପରେ ପ୍ରତି ଷ୍ଟେଟକୁ ଆସିବ। ଯେପର୍ଯ୍ୟନ୍ତ ଆସିନି ଆମେ କେମିତି କହିବା? ଆପଣଙ୍କର କଣ ଅଶ୍ୱଗନ୍ଧା ନେଇକି ଦ୍ରବ୍ୟ ତିଆରି ହେଇନି? ଅଶ୍ୱଗନ୍ଧା ଅବଲୟ ରହିଛି, ଅଶ୍ୱଗନ୍ଧା ଟାବଲେଟ ରହିଛି, ଯଷ୍ଟିମଧୁ ବି ଲୋକ ଖାଉଛନ୍ତି, ତୁଳସୀ ବି ଖାଉଛନ୍ତି, ଆମ ଚଳଣିରେ ଏଇଟା ରହିଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଏଇ ସମ୍ମିଶ୍ରଣର ମେଡିସିନଟି କରୋନାକୁ ଦୂର କରିବ ସେ କଥା କିଏ କହିବ? ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ସ୍ୱୀକୃତି ଦେଇନାହାନ୍ତି, ରାଜ୍ୟ ସରକାରଙ୍କୁ ଡାଇରେକ୍ସନ ଆସିନି, ଆମେ ଏଇଠି ଏଇ ମନ୍ତ୍ରୀ ବସିକି ଆମେ ସେଟା କହିପାରିବୁ କି? କହିପାରିବୁନି। ଯେହେତୁ ଗଭର୍ଣ୍ଣମେଣ୍ଟର ପର୍ସନ ଜଣେ ମୁଁ, ସେଟା କେମିତି କହିବି ମୁଁ? କିନ୍ତୁ ଏପର୍ଯ୍ୟନ୍ତ ବି ମୁଁ ଆଜି ସକାଳେ ବି ଆଉଟଡୋର ଥିଲି। ମୁଁ ଆମକୁ ପେସେଣ୍ଟ ଆସି ପଚାରିଲେ, ଆଜ୍ଞା, ଏଇ କରୋନା ମେଡିସିନ ମିଳୁଛି କି? ମୁଁ ପତଞ୍ଜଳୀ ସେଣ୍ଟର
ମାନେ ଆପଣଙ୍କୁ ବି ଏ ପ୍ରଶ୍ନ ଗଲାଣି ତାହେଲେ?
ଆସିଲାଣି। ଆମେ ଆଉଟଡୋର ଅଛୁ ମାନେ ପବ୍ଲିକ କଣ୍ଟାକ୍ଟ ଜବ୍ ଅଛି।
ମାନେ ଆପଣ ଭାବୁଛନ୍ତି ଲୋକମାନେ ବିଶ୍ୱାସ କରିବା ବି ଆରମ୍ଭ କରିଦେଇଛନ୍ତି?
ଆମ ପାଖକୁ ପହଞ୍ଚିଲାଣି। ସେତିକି ନୁହେଁ ଯେ ଆକାଶବାଣୀ, ଦୂରଦର୍ଶନରେ ଯୋଉ ଆପଣଙ୍କର ଯୋଉ ଆଡ ଆସୁଛି, ତା ପାଇଁ ଏଠି କିଛି ମେଡିସିନ ମିଳୁଛି କି? ମୁଁ ତାଙ୍କୁ କହିଲି, ବାବୁରେ, ଏଠିକି ଆସିବାକୁ ହେଲେ ନୀତି ନିୟମ କିଛି ଅଛି। ସେ ଯୋଉ କିଟ୍ଟି କେନ୍ଦ୍ର ସରକାର ଯଦି ପହଞ୍ଚେଇ ଦେବେ ରାଜ୍ୟ ସରକାର ମାନଙ୍କୁ, ରାଜ୍ୟ ସରକାର ଆପଣ ଯୋଉ 620 ଡିସ୍ପେନ୍ସରୀ ଅଛି, ଡାକ୍ତର ଅଛନ୍ତି, ସେ ଡିଷ୍ଟ୍ରିବ୍ୟୁଟ କରିଦେବେ, କିମ୍ବା ଡାଇରେକ୍ସନ ଆସିବେ ଏଇ ଜିନିଷ ମିଶେଇକି ଔଷଧ ତିଆରି କର। ଆମ ରାଜ୍ୟରେ ଦୁଇଟି ଫ୍ୟାକ୍ଟ୍ରି ଅଛି, ଗୋଟେ ହଉଛି ବଲାଙ୍ଗୀରରେ ଅଛି ଆଉ ଗୋଟେ ହଉଛି ଭୁବନେଶ୍ୱରରେ ଅଛି। ଆମର ସେଠି ବି ଅଫିସର ଦୁଇ ଜଣ ଅଛନ୍ତି। ଯଦି କିଟ୍ ପାଇଁ ବଜେଟ ପଳେଇ ଆସିଲା, ଏଇଠି ମଧ୍ୟ ଡ୍ରଗ୍ସ କିଣିକି ଆମେ ତିଆରି କରିପାରିବୁ, ଯୋଉ ଆପଣ ଇମ୍ୟୁନ ସିଷ୍ଟମ ଡେଭଲପ କରିବା ପାଇଁ। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଏଇ ମେଡିସିନ ଫେଭରରେ ମୁଁ କେମିତି ଗୋଟେ ମତ ରଖିବି?
ସୁଧାଂଶୁ ବାବୁ, ବାସୁଦେବ ବାବୁଙ୍କର ପ୍ରତିକ୍ରିୟାରେ ଆପଣ କଣ କହିବାକୁ ଚାହିଁବେ?
ବାସୁଦେବ ସାର୍ ହଉଛନ୍ତି ସରକାରୀ ଜଣେ କର୍ମଚାରୀ, ଅଧିକାରୀ।
ସେ ନିଶ୍ଚିତ ଭାବରେ ନିଜ ଦାୟରାରେ ରହି ଆପଣଙ୍କର ଉତ୍ତର ଦେବେ। ସେ ପୁରା ଉନ୍ମୁକ୍ତ ନୁହନ୍ତି ସମସ୍ତ ବିଷୟ, ଯେପର୍ଯ୍ୟନ୍ତ ସରକାର ଗାଇଡଲାଇନ ଆସିନାହିଁ।
ମାନେ ଆପଣ କହୁଛନ୍ତି ସେ କନଭିନ୍ସ ହେଇଛନ୍ତି କିନ୍ତୁ କହିପାରୁନାହାନ୍ତି ବୋଲି।
ପ୍ରମାଣିତ, ଯାହା ରୋଗୀକୁ ନେଇ ପରୀକ୍ଷିତ ଏବଂ ସମସ୍ତ ଡାଟା ଯେତେବେଳେ ଆଜି କେନ୍ଦ୍ର ସରକାରଙ୍କ ହାତରେ ଅଛି, ଆମେ ମାତ୍ର କେଇ ଦିନ ଅପେକ୍ଷା କରିବା, ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ହେଇଯିବ ବୋଲି ଶ୍ରୀପଦ ନାୟକ ମହୋଦୟ ବି କହୁଛନ୍ତି। ଏ ବିଷୟ ସମସ୍ତ ପରିଷ୍କାର ହେଇଯିବ। ଆୟୁଷ ମନ୍ତ୍ରଣାଳୟର ଯେଉଁ ବିଭାଗରେ ବି ଏ କାଗଜ ଯାଇଛି ଏବଂ ଯିଏ ଟ୍ୱିଟ୍ କରିଛନ୍ତି ଯେ ଆମକୁ ଜଣା ନାହିଁ, ସେମାନଙ୍କ ଭିତରର ଗ୍ୟାପ୍, ଏହା ପତଞ୍ଜଳୀର ଗ୍ୟାପ୍ ନୁହେଁ ଏବଂ ତାକୁ ଆଜି କେନ୍ଦ୍ର ସରକାରଙ୍କର ଆୟୁଷ ମନ୍ତ୍ରଣାଳୟ ସ୍ୱୀକାର ବି କରିଛି। ଆମେ ସମସ୍ତ ତଥ୍ୟ ପାଇଛୁ ଏବଂ ଯୋଉ କଥା ଆପଣ କହୁଥିଲେ, ଉତ୍ତରାଖଣ୍ଡର ସେ ଲାଇସେନ୍ସିଂ ଅଥରିଟି ହୁଅନ୍ତୁ ବା ରାଜସ୍ଥାନର ସେ ମନ୍ତ୍ରୀ ହୁଅନ୍ତୁ, ସେମାନେ ନିଜ ନିଜ କାନ୍ଧରୁ ଦୋଷ ଛଡେଇବା ପାଇଁ କାଳେ ଆମ ଉପରକୁ କିଛି ଆସିବ ଏଇଭଳି ଭୟଭୀତ ହେଇ ନିଜର ଷ୍ଟେଟମେଣ୍ଟ ଦେଇଛନ୍ତି, ଯାହାର କୌଣସି ପ୍ରାସଙ୍ଗିକତା ନାହିଁ। 500ରୁ ଅଧିକ ସାଇଣ୍ଟିଷ୍ଟ ପତଞ୍ଜଳୀ ଯୋଗପୀଠରେ କାର୍ଯ୍ୟ କରନ୍ତି ଏବଂ ଆଦରଣୀୟ ନରେନ୍ଦ୍ର ମୋଦି ମହୋଦୟ, ଭାରତର ପ୍ରଧାନମନ୍ତ୍ରୀ, ସେ ଅନୁଷ୍ଠାନକୁ ଉଦ୍ଘାଟନ କରିଛନ୍ତି। ସେ ନିଜ ସ୍ୱଚକ୍ଷୁରେ ଦେଖିଛନ୍ତି।
ସୁଧାଂଶୁ ବାବୁ, ଆପଣଙ୍କର ସବୁ କଥାକୁ ମୁଁ ମାନୁଛି। ସୁଧାଂଶୁ ବାବୁ, ଆପଣଙ୍କର ପ୍ରତ୍ୟେକ କଥାକୁ ସମ୍ମାନ କରୁଛୁ। ଆମେ ଆୟୁର୍ବେଦ ଭୁଲ ବୋଲି କହୁନାହୁଁ, କିନ୍ତୁ ଏଠି ପ୍ରଶ୍ନ ଅନେକ ଉଠୁଛି। ସୁଧାଂଶୁ ବାବୁ, ଯେତେବେଳେ ଆପଣଙ୍କର ଔଷଧଟି ବାହାରିଲା, ସେତେବେଳେ ଆଇସିଏମଆର କହିଲା ଆମେ ଜାଣିନାହୁଁ, ଜିସିଏସଏସ୍ କହିଲା ଆମେ ଜାଣିନାହୁଁ।
ଆଇସିଏମଆର ଏବଂ ଆପଣ ମତେ ପଚାରିବେ ଯଦି ହୁ ଜାଣିଛି କି ନାହିଁ, ଏ ହୁ ଜାଣିବାର ଅବକାଶ ହିଁ ନାହିଁ। କାହିଁକି ନା ହୁ ଆଜି ଚାଇନାର ସଖୀ କଣ୍ଡେଇ ଏବଂ ସାରା ବିଶ୍ୱରେ କରୋନା ଚରେଇବାରେ ହୁର ପ୍ରଥମ ଭୂମିକା।
ଆଜ୍ଞା, ସୁଧାଂଶୁ ବାବୁ, WHO ଚାଇନାର ଗୋଟିଏ ଏଜେଣ୍ଟ ବୋଲି ଗୋଟେ ପ୍ରକାର ଆପଣ କହୁଛନ୍ତି। ଜ୍ୟୋତି ବାବୁଙ୍କ ପାଖକୁ ଯିବାକୁ ସୁଧାଂଶୁ ବାବୁ, ଫେରିବି ଆପଣଙ୍କ ପାଖକୁ। ସୁଧାଂଶୁ ବାବୁ, ଆପଣ ବିଭିନ୍ନ ପ୍ରକାର ତଥ୍ୟ ଦେବେ, ଆମେ ଆପଣଙ୍କୁ ସମୟ ମଧ୍ୟ ଦେବୁ ବହୁତ ପ୍ରକାରର, କାରଣ ଲୋକମାନେ ଶୁଣିବାକୁ ଚାହୁଁଛନ୍ତି ଯେ ଆମେ କଣ ଔଷଧ ପାଇଗଲେ କି। ଯଦି ଔଷଧ ଆମେ ପାଇଯାଉଛୁ, ଆମେ ଅଧିକ ଖୁସି ହବା, ତର୍କ ବିତର୍କର କିଛି କଥା ହିଁ ନାହିଁ ଯଦି ଭଲ ହେଇଯାଉଛି। ଜ୍ୟୋତି ବାବୁ, ସାଧାରଣ ଭାବରେ ଏଲୋପାଥି ଏବଂ ଆୟୁର୍ବେଦିକର ସେମିତି ଗୋଟିଏ କହିପାରିବା ନାହିଁ ଯେ ଏଲୋପାଥିକ ବହୁତ ଭଲ କରିଦଉଛି କି ଆୟୁର୍ବେଦିକ କମ କରୁଛି। ସୁଧାଂଶୁ ବାବୁ, ଫେରିବି ଆପଣଙ୍କ ପାଖକୁ। ସୁଧାଂଶୁ ବାବୁ, ଫେରିବି ଆପଣଙ୍କ ପାଖକୁ। ଜ୍ୟୋତି ବାବୁ, ତଥାପି ଜଣେ ଡାକ୍ତର ହିସାବରେ ଆପଣ କଣ କହିବେ, ଔଷଧ ଏତେ ଶୀଘ୍ର ବାହାରି ପାରେ କି?
ଦେଖନ୍ତୁ, ଏଠି ଏଲୋପାଥି ଆଉ ଆୟୁର୍ବେଦିକ କଥା ଆମେ ଆଲୋଚନା ହଉନି। ଆମେ ଆଲୋଚନା ହଉଛେ ଏଇ ଯୋଉ ଗୋଟେ କ୍ଲେମ କରିଛି ଗୋଟେ ସଂସ୍ଥା ଯେ କରୋନିଲ ଯୋଉ ମେଡିସିନ ଗୋଟେ ଅଛି, ସେଇଟା ଗୋଟେ ମ୍ୟାଜିକ ବୁଲେଟ।
କରୋନିଲଟି।
ଆପଣ ଯୋଉ କହୁଥିଲେ ଯୋଉ Drugs and Magic Bullet Act ଅଛି 1954 ର, କି ଆପଣ କୌଣସି ପ୍ରକାରରେ ସେତିକି କନଭିନ୍ସ ନହେଲେ ଆପଣ 100% ଏଫିକାସି କରି କୌଣସି ମେଡିସିନ ମାର୍କେଟରେ ଆପଣ ପ୍ରମୋଟ କରିପାରିବେନି। ପ୍ରଥମ ଜିନିଷ ହେଲା, ଯେକୌଣସି ଗୋଟେ ନୂଆ ମେଡିସିନ ତିଆରି କରିବାକୁ ହେଲେ ମିନିମମ୍ 3ରୁ 4 ବର୍ଷ ସମୟ ଲାଗେ, ଯୋଉଟା ମୋର ଜ୍ଞାନ ଅଛି। କଣ ପାଇଁ ଲାଗେ ମୁଁ ସେଟା କହୁଛି। ପ୍ରଥମେ ଯେକୌଣସି ଗୋଟେ ମଲିକୁଲ ଆପଣ ଦେଖିବେ, ଯେକୌଣସି ମନେକର ଆମେ କରୋନା କଥା କହିବା, ପ୍ରଥମେ ଇନଭିଟ୍ରୋ ଷ୍ଟଡି କରାଯାଏ। ଆପଣ ବାହାରେ ଷ୍ଟଡି କରିବେ ଯେ ଏଇ ଯୋଉ ମେଡିସିନ ମୁଁ କହୁଛି କି ଏଇ ପର୍ଟିକୁଲାର ଭାଇରସ ବା ଭୂତାଣୁକୁ ଇଫେକ୍ଟ ହବ, ଆର ସେ କେମିତି ତାକୁ ମାରିବ, ତାର କୋଉ ଏନଜାଇମକୁ ମାରିବ, ତାର ପ୍ରୋଟିନ ସିନ୍ଥେସିସକୁ ମାରିବ, ତାର ମେମ୍ବ୍ରାନକୁ ଡିସରପ୍ସନ କରେ ଯୋଉଥିରେ ଭାଇରସ ମରିବ। ପ୍ରଥମ ହେଲା ଇନ୍ ଭିଟ୍ରୋ ଏଭିଡେନ୍ସ କାଢିବେ। ତାପରେ ଗୋଟେ ପ୍ରି କ୍ଲିନିକାଲ ଷ୍ଟଡି କରା, ଯୋଉଠି ଗୋଟେ ଆନିମଲ ଷ୍ଟଡି ଦରକାର ପଡେ। ସେ ଆନିମଲ ଭିତରେ ପ୍ରଥମେ ଷ୍ଟଡି କରି ଆପଣ ଦେଖିବେ ସେଇଟାର ସାଇଡ ଇଫେକ୍ଟ ହଉନି ଆଉ ଇଫେକ୍ଟ କେତେ ହଉଛି। ତାପରେ ସେଟା କ୍ଲିନିକାଲ ଟ୍ରାଏଲକୁ ଆସିବ, ଯୋଉଠି ଏଗେନ୍ ତିନି ଚାରି ପ୍ରକାର ଷ୍ଟେଜ ଅଛି। ପ୍ରି କ୍ଲିନିକ ପ୍ରଥମ ଷ୍ଟେଜ 1 ହେଲା ଯୋଉଠି କି ଭଲ୍ୟୁଣ୍ଟିୟର ମାନଙ୍କୁ ଦେଖାଯାଏ 20ଟା 30, କାରଣ ଯେତେବେଳେ ଆମେ ଗୋଟେ ନୂଆ ମେଡିସିନ ଦଉଛେ ସେତେବେଳେ ତାର ସାଇଡ ଇଫେକ୍ଟ କେତେ ଅଛି କଣ ଅଛି ଜାଣିବା ପାଇଁ 20ଟା 30ଟା ଲୋକଙ୍କୁ ଗୋଟେ ହେଭି ଇନ୍ସୁରାନ୍ସ କରିକି ବହୁତ ଆଇସିୟୁ ଫାସିଲିଟି ଭିତରେ, ମଡର୍ନ ଫାସିଲିଟି ଭିତରେ ସେମାନଙ୍କୁ ଦିଆଯାଏ। ପ୍ରଥମେ ସାଇଡ ଇଫେକ୍ଟ କରୁନି କିଛି। ଦ୍ୱିତୀୟରେ ତାପରେ ଷ୍ଟେଜ 2 କୁ ଯାଏ। ଷ୍ଟେଜ 2 ରେ ହେଲା ଆପଣଙ୍କର 100ରୁ ବା ତଦୁର୍ଦ୍ଧ ଲୋକଙ୍କୁ ଧରିକି ପ୍ରଥମେ ଦେଲା ସାଇଡ ଇଫେକ୍ଟ ହଉନି, ଗୋଟେ ଲାର୍ଜର ସ୍କେଲରେ ଦେଖିବେ, ତାପରେ ଆର ଇଫେକ୍ଟ କେତେ ହଉଛି, ତାପରେ ଫେଜ 3।
ଆପଣ ପୁରା ପ୍ରୋସେସଟାକୁ ବର୍ଣ୍ଣନା କରୁଛନ୍ତି।
ଏଇ
କିନ୍ତୁ ଜ୍ୟୋତି ବାବୁ, ଫେରିବି ଆପଣଙ୍କ ପାଖକୁ। କେବଳ ବାସୁଦେବ ବାବୁଙ୍କ ଠାରୁ ଜାଣିବାକୁ ଚାହିଁବୁ, ଆୟୁର୍ବେଦରେ ଏଇ ପ୍ରକାର ସିଷ୍ଟମ ଅଛି କି ଆୟୁର୍ବେଦ ଚାହିଁଲେ ଶୀଘ୍ରରୁ ଅତି ଶୀଘ୍ର କରି ଦେଇପାରିବ ବୋଲି ଆପଣ କହିବେ? କାରଣ WHO ର ଗାଇଡଲାଇନ କହୁଛୁ ଆପଣଙ୍କୁ ମିନିମମ୍ ଲାଗିପାରେ ଗୋଟିଏ ବର୍ଷରୁ ଦେଢ ବର୍ଷ ଆଉ ମ୍ୟାକ୍ସିମମ୍ 3 ବର୍ଷ ଲାଗିପାରେ। ଆୟୁର୍ବେଦ କଣ କହୁଛି ବାସୁଦେବ ବାବୁ?
ନିଶ୍ଚିତ ଭାବରେ ଆମକୁ ଶୁଣନ୍ତୁ, ଆୟୁର୍ବେଦ କୁହନ୍ତୁ କି ହୋମିଓ କୁହନ୍ତୁ କି ଏଲୋପାଥି କୁହନ୍ତୁ, କଥା ହଉଛି ତାର ଆପଣଙ୍କର ଡ୍ରଗ ଟ୍ରାଏଲ ହବା ପାଇଁ ପ୍ରୋସିଜିଓର ଅଛି। ସଫଳ ହେଲା ପରେ ଯାଇକି ସେଟାକୁ ସରକାର ସ୍ୱୀକୃତି ଦେବେ। ସେମିତି ଦିନକରେ ଗୋଟେ ହେଇଯିବ ମ୍ୟାଜିକ ଭଳିଆ ଜିନିଷ ଆମେ କେମିତି କହିଦେବା? ସେମିତି କହିପାରିବାନି। ସେ ବି ଆପଣଙ୍କର ପ୍ରତି ଷ୍ଟେଟର ଯୋଉ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି, ତାଙ୍କୁ ଲିଷ୍ଟ ଦିଆହେଇଛି କଣ କଣ ମେଡିସିନ ତିଆରି କରିବେ। ଏବେ ବି ଆପଣଙ୍କର ରାଜ୍ୟ ସରକାର ମେଡିସିନ ସବୁ ଡିସ୍ପେନ୍ସରୀ ଯୋଗାଇ ଦେଲେ। ଏବେ ଯୋଉ ମେଡିସିନ କିଣାଗଲା, ବର୍ତ୍ତମାନ ଥଣ୍ଡା କାଶ ଜ୍ୱରଠୁ ଆରମ୍ଭ କରି ଆଣ୍ଠୁଗଣ୍ଠି ବାତ ପର୍ଯ୍ୟନ୍ତ ପ୍ରତ୍ୟେକ ରୋଗ ପାଇଁ ସରକାର ଯୋଗାଇ ଦେଇଛି ମେଡିସିନ। ସେମିତି ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ମେଡିସିନ ସ୍ୱୀକୃତି ଦେବେ ଯେ କରୋନା ଏଇ ନାଁରେ ଆସିପାରେ କି ଅନ୍ୟ ନାଁରେ ଆସିପାରେ, ଯେତେବେଳେ ସ୍ୱୀକୃତି ଦେବେ, ପ୍ରତି ଷ୍ଟେଟକୁ ଗାଇଡଲାଇନ ଦେବେ, ଏଇ ମେଡିସିନ ତମେ ତିଆରି କର କିମ୍ବା ଆମେ ଯୋଉ ସପ୍ଲାଏ କରୁଛୁ।
ଏଟାକୁ ଯୋଗେଇ ଦିଅ ଏ କରୋନା ନିପାତ କରିବା ପାଇଁ। ଏ ତ ଗୋଟେ ଇଣ୍ଟରନ୍ୟାସନାଲ ଇସ୍ୟୁ ହେଇଯିବ ଯଦି ଏଇଟା ସଫଳ ହେଲା ବା ମାନେ ବିଶ୍ୱ ଅନେଇକି ବସିଛି ଯୋଉ ଜିନିଷଟାକୁ।
ଆଜ୍ଞା, ନିହାତି ଭାବରେ ବାସୁଦେବ ବାବୁ। ଅନିଲ ବାବୁ, ଆପଣଙ୍କ ପାଖକୁ ଫେରିବି। ଆପଣ ଗୋଟେ ପ୍ରକାରର କଥା କହୁଛନ୍ତି, ସୁଧାଂଶୁ ବାବୁ ଅନ୍ୟ ପ୍ରକାରର କଥା କହୁଛନ୍ତି। ଆପଣ କାଲିଠାରୁ ଆକ୍ସେପ୍ଟ କରିନାହାନ୍ତି ଯେ ଏହା ଗୋଟେ କରୋନାର ଔଷଧ। ଆପଣ କହିଛନ୍ତି ଯେ ଇମ୍ୟୁନ ବଢିବ, ରୋଗ ପ୍ରତିରୋଧକ ଶକ୍ତି ବଢିବ। ଲୋକମାନେ ଏବେ ଭିଟାମିନ ସି ବି ଖାଉଛନ୍ତି ଇମ୍ୟୁନ ସିଷ୍ଟମ ବଢିବା ପାଇଁ। ତାହେଲେ ଲୋକମାନେ ଭିଟାମିନ ସି ଛାଡିକିରି କରୋନିଲ ଆସିଲେ ତାକୁ ଖାଇବା ଦରକାର ନା କଣ କରିବା ଦରକାର? ଆପଣଙ୍କର କଣ ପ୍ରତିକ୍ରିୟା ରହିବ ଅନିଲ ବାବୁ?
ଶୁଣନ୍ତୁ, ଆମେ ଲୋକଙ୍କୁ ବି ମୁଁ ଏବେ ଅନୁରୋଧ, ସେମାନେ ଚିକିତ୍ସା ପଦ୍ଧତିକୁ ଯାଆନ୍ତୁ, ଚିକିତ୍ସା ରୋଗ କେମିତି ଉପଶମ ସେଟାକୁ ଯାଆନ୍ତୁ। ସେ ଧରନ୍ତୁନି ଏଟା ଏଲୋପାଥିକ, ଏଟା ଆୟୁର୍ବେଦିକ, ଏଟା ହୋମିଓପାଥିକ। ଯଦି ଆମେ ମଣିଷକୁ ବଞ୍ଚିବାକୁ ଚାହୁଁଛୁ, ସେ ଯୋଉ ପଦ୍ଧତିରେ ହଉ ଆମେ ମଣିଷକୁ ବଞ୍ଚେଇବାର ଆମ ଡାକ୍ତର ମାନଙ୍କର କର୍ମ। ତ ଏଇ ପରିପ୍ରେକ୍ଷୀରେ ମୁଁ କହିବି, ଯଦି ସେମାନେ ଭିଟାମିନ ସି ଯଦି କିଛି ଖାଉଛନ୍ତି ଖାଉନ୍ତୁ, ତା ସହିତ ଆମ ଯଦି କରୋନିଲ ଟ୍ୟାବଲେଟ କିମ୍ବା ଯୋଉ ଆମର ରହୁଛି ରୋଗ ପ୍ରତିରୋଧକ କ୍ଷମତା ପାଇଁ ଯୋଉ ସବୁ
ପୁଣି ଆପଣ ରୋଗ ପ୍ରତିରୋଧକ ଶକ୍ତିର ଶବ୍ଦ ବ୍ୟବହାର କରୁଛନ୍ତି। ଅନିଲ ବାବୁ, ଆପଣଙ୍କ ପାଖକୁ ନିହାତି ଭାବରେ ଫେରିବି। ସୁଧାଂଶୁ ବାବୁ, ଆମେ ଅନିଲ ବାବୁଙ୍କ ସହିତ ଯୋଉ ପ୍ରକାରର କଥା ହଉଥିଲୁ, ସେ କହୁଥିଲେ ରୋଗ ପ୍ରତିରୋଧକ ଶକ୍ତି ବଢେଇବ। ବାସୁଦେବ ବାବୁ ଯୋଉ କଥା କହିଛନ୍ତି ଯେ ବିଶ୍ୱ ଅନେଇକି ବସେଇଛି ଔଷଧ ପାଇଁ, ଆପଣ କହୁଛନ୍ତି କରୋନା ଆମେ ଭଲ କରିଦବୁ ବୋଲି, ତାହେଲେ ଏବେ ଭାରତରେ ଲୋକମାନେ ଆଶ୍ୱସ୍ତ ହେଇଯିବେ ବୋଲି ଆପଣ ସିଧା କହିପାରିବେ କି? ଆପଣ ପ୍ରଥମରୁ ସିଧା କହୁନାହାନ୍ତି। ଆପଣ ଆୟୁଷ ମନ୍ତ୍ରାଳୟକୁ କଣ କହିଲେ, ଅନ୍ୟ ଜାଗାକୁ କଣ କହିଲେ, ସେ ପ୍ରକାର କଥା କହୁଛନ୍ତି। ଆପଣ ଆଜି ଆମକୁ କନଭିନ୍ସ କରିପାରିବେ କି ଯେ କରୋନା ପାଇଁ ଗୋଟେ ଔଷଧ ବାହାରି ଯାଇଛି ବୋଲି?
ଆପଣ କରୋନା ପାଇଁ ଯେତେ ଭୟଭୀତ, ବାସ୍ତବରେ କରୋନା ସେତେ ଭୟଭୀତ କରାଏ ନାହିଁ। ଏହାଠାରୁ ବେଶୀ ଭୟଭୀତ ଆପଣଙ୍କୁ ଟ୍ୟୁବରକୁଲୋସିସ୍, ଟିବି କରେ, ଯକ୍ଷ୍ମା କରେ। ତା ପାଇଁ ଆଜି ଚର୍ଚ୍ଚା ହଉନି। ଇଏ ଗୋଟେ ମିଡିଆ ହାଇପ୍ ହେଇଛି। ଏଠି ଯୋଉଠି ମୋର୍ଟାଲିଟି ରେଟ୍ ମାତ୍ର 3ରୁ 4% ଅଛି, ତାକୁ ନେଇକି ଏତେ ତୁମ୍ବି ତୋଫାନ। ଆମ ଓଡିଶାରେ ବି ଦେଖନ୍ତୁ, ଓଡିଶା ସନ୍ଦର୍ଭରେ ଯେତିକି ଲୋକ ଆଫେକ୍ଟେଡ ହେଇଛନ୍ତି, କେତେ ଜଣଙ୍କର ମୃତ୍ୟୁ ହେଇଛି। ତେଣୁ ଆସିମ୍ପଟୋମାଟିକ ହଉ ବା ମାଇନର ମୋଡରେଟ ଯୋଉମାନେ ଆଫେକ୍ଟେଡ ଅଛନ୍ତି, ସେମାନେ ସୁମୋଟୋ ହେଇଯାଉଛନ୍ତି, ରୋଗରୁ ନିସ୍ତାର ପାଇଯାଉଛନ୍ତି। ଏବଂ ଯୋଉମାନେ କ୍ରିଟିକାଲ କଣ୍ଡିସନରେ ଅଛନ୍ତି, ସେମାନଙ୍କ ପାଇଁ ଆଇସିୟୁ ଇତ୍ୟାଦିର ଆବଶ୍ୟକତା ପଡୁଛି। ସେମାନଙ୍କ ସଂଖ୍ୟା ଭାରତରେ ବହୁତ କମ। ବମ୍ବେ ଏବଂ ଦିଲ୍ଲୀକୁ ଛାଡିଦେଲେ ଅନ୍ୟ ସ୍ଥାନରେ ପ୍ରାୟତଃ ସେଭଳି ଆବଶ୍ୟକତା ନାହିଁ। ତେଣୁ ଆକୁ ନେଇ ଏତେ ଭୟଭୀତ ହୁଅନ୍ତୁ ନାହିଁ।
ସୁଧାଂଶୁ ବାବୁ, ଆପଣ କଣ୍ଟେକ୍ସଟ ଟିକେ ଚେଞ୍ଜ କରିଦେଲା ଭଳିଆ ଲାଗୁଛି।
ମାନସ ବାବୁ, ଆପଣଙ୍କୁ ବି କରୋନା ହେଇଥାଇପାରେ ଏବଂ 2-4 ଦିନ 5 ଦିନ ପରେ ଆପଣଙ୍କୁ ବି ଛାଡି ଯାଇଥାଇପାରେ। ଆପଣଙ୍କର ଇମ୍ୟୁନ ସିଷ୍ଟମ ଯଦି ମଜବୁତ ଅଛି, ଆପଣଙ୍କୁ ସେ କିଛି କରିପାରିବ ନାହିଁ। ତେଣୁ ଖାଦ୍ୟ ଶୈଳୀ, ଯୋଗ, ପ୍ରାଣାୟାମ ଏବଂ ଶୃଙ୍ଖଳିତ ଦିନଚର୍ଯ୍ୟା ବିଷୟରେ ଆମେ ଆଲୋଚନା କରୁନାହାନ୍ତି।
ସୁଧାଂଶୁ ବାବୁ, ଟିକେ କରୋନିଲ ବିଷୟରେ କୁହନ୍ତୁ।
କରୋନିଲ 100% ଆପଣଙ୍କର ଇମ୍ୟୁନ ସିଷ୍ଟମକୁ ବୁଷ୍ଟ କରିବ ଏବଂ କରୋନା ଭଳି ମାରାତ୍ମକ ଭୂତାଣୁ ଉପରେ ବି ବିଜୟ ପ୍ରାପ୍ତ କରିବ, ତାହା ପ୍ରମାଣିତ ହେଇସାରିଛି। କେବଳ ସମୟର ଅପେକ୍ଷା, ଯୋଉଦିନ କି ଆପଣଙ୍କୁ ଖୁବ ଶୀଘ୍ର ଆୟୁଷ ମନ୍ତ୍ରାଳୟ ଏ କଥା ବି ଆପଣଙ୍କୁ ଟିଭି ପରଦାରେ କହିବାର ଶୁଣିବେ ଆପଣ। ବହୁତ ଶୀଘ୍ର।
ଆଜ୍ଞା, ବହୁତ ଶୀଘ୍ର ଆମେ ଶୁଣିବୁ। ଆମେ ବି ଅପେକ୍ଷା କରୁଛୁ ସୁଧାଂଶୁ ବାବୁ କେବେ ଶୁଣିବୁ ବୋଲି। ସିଧାସଳଖ ଯିବି ଜ୍ୟୋତି ବାବୁଙ୍କ ପାଖକୁ। ଜ୍ୟୋତି ବାବୁ, ସୁଧାଂଶୁ ବାବୁ ଆଜି ମଧ୍ୟ ଦାବି କରୁଛନ୍ତି ଯେ 100% ଭଲ କରିଦବ ବୋଲି। ଆଉ ଯୋଉ ପ୍ରକାର ଯୁକ୍ତି ଦେଲେ ଆପଣ ମଧ୍ୟ ଶୁଣିଛନ୍ତି ଯେ ସମସ୍ତଙ୍କ ଶରୀରରେ ଅଛି, କାହାକୁ ବି ଭଲ କରିଦେଇପାରେ। ଆପଣଙ୍କର କଣ ରହିବ ସୁଧାଂଶୁ ବାବୁଙ୍କ କଥାରେ ପ୍ରତିକ୍ରିୟା?
2020 ମସିହାରେ ମତେ ଲାଗୁଛି ଏଇଟା ଗୋଟେ ଏଭିଡେନ୍ସ ବେସ୍ ଯୁଗ। ଏଠି କିଏ କଣ ଦାବି କଲା, କିଏ କଣ କହିଲା, ମତେ ଲାଗୁଛି ସେଇଟା ବେଶୀ ମାଇନେ ରଖେନି।
କେମିତି ମାଇନେ ରଖେନି ଜ୍ୟୋତି ବାବୁ? ରାମଦେବ ବାବା ଆସିକିରି ଯେତେବେଳେ କହୁଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଲୋକ ତାଙ୍କ କଥାକୁ ଶୁଣନ୍ତି ଆଉ ସମ୍ମାନ ଦିଅନ୍ତି। ଆମେ କେମିତି ସମ୍ମାନ ଦବାନି?
ସେଇଥିପାଇଁ ତ ଆମେ ଆଜି ଏ ଚର୍ଚ୍ଚା କରୁଛେ ଯେ ଆପଣ ଗୋଟେ ଏତେ ବଡ ପୋଜିସନରେ ରହିକି, ଆପଣ ଯେତେବେଳେ ଏତେ ଏତେ ଫଲୋଅର ଅଛନ୍ତି, ଆପଣ ଗୋଟେ ଯେତେବେଳେ ତଥ୍ୟ ଆଣୁଛନ୍ତି, ଯେତେବେଳେ ଗୋଟେ ପ୍ରଚାର କରୁଛନ୍ତି, ତା ପଛପଟେ ଟିକେ ସଫିସିଏଣ୍ଟ ତାକୁ ଏଭିଡେନ୍ସ ଦେଇକି ଯଦି ଆପଣ ଏଇଟା କରିଥାନ୍ତେ, ଯଦି ଆୟୁଷ ମନ୍ତ୍ରାଳୟ ଆପଣଙ୍କୁ ସେ ସ୍ୱୀକୃତିଟା ଦେଇଥାନ୍ତା, ତାହେଲେ ମୁଁ ହୁଏତ ଆଜି ଜଣେ ଭାରତୀୟ ହିସାବରେ ମୁଁ ବି ଗର୍ବ ଅନୁଭବ କରିଥାନ୍ତି, ଯାଇ ହଉ ଆମ ଦେଶର ଜଣେ କେହି କରୋନା ଭଳିଆ ଗୋଟେ ମହାମାରୀ ପାଇଁ ମେଡିସିନ ତିଆରି କରିଛି। କିନ୍ତୁ ଆମେ ସମସ୍ତେ ଜାଣିଛେ ବର୍ତ୍ତମାନ।
ଜ୍ୟୋତି ବାବୁ, ଆଉ ଗୋଟେ କଥା ଉପରେ ଆପଣ ନଜର କଲେନି। ସାର୍ କହିଛନ୍ତି ଯେ ଯୋଉ ପ୍ରକାରର ମିଡିଆ ହାଇପ୍ କରାଯାଉଛି କରୋନାକୁ ନେଇ, ସେମିତି କିଛି ସିରିୟସନେସ୍ ନାହିଁ। ଆଜି ସବୁଠୁ ହାଇଏଷ୍ଟ 16,000ରୁ ଅଧିକ ଲୋକ ପଜିଟିଭ ବାହାରି ସାରିଛନ୍ତି। କଣ କହିବେ?
ଏଇଟା ସାଧାରଣ ମତେ ଲାଗୁଛି ଯୋଉ ଖବର ରଖୁଥିବା ଲୋକଟିଏ କହିବ କି କରୋନା ପାଇଁ ଆଜି ବିଶ୍ୱ କେମିତି ଭୟଭୀତ ହେଇଛି। ଏଇଟାର ମୋର୍ଟାଲିଟି ହୁଏତ 3% ହେଇପାରେ, କିନ୍ତୁ ଆପଣ ଯଦି ଓଡ଼ିଶାର ଜନସଂଖ୍ୟା ଯୋଉ ରେଟ୍ରେ ସଂକ୍ରମଣ କରୁଛି, ଯଦି ଆମେ ଛାଡ଼ିଦେବା ସମସ୍ତଙ୍କୁ ସଂକ୍ରମଣ କରିବା ପାଇଁ, ଯଦି 4.5 କୋଟି ଲୋକଙ୍କର ଭିତରୁ ଯଦି 3% ଯଦି ଆଫେକ୍ଟେଡ ହେବେ, ଆପଣ ଭାବିପାରୁଛନ୍ତି କେତେ କେତେ ଲୋକ ମୃତ୍ୟୁବରଣ କରିବେ? ତେଣୁ ଏଇଟା ଗୋଟେ ହାଲକା ଭାବେ ନେବା ଯେ କରୋନା କିଛି ନାହିଁ, କରୋନା ପାଇଁ ଭୟଭୀତ ହୁଅନ୍ତୁନି। ଏଇ ଯୋଉ ବିଶ୍ୱର କୋଟି କୋଟି ଲୋକ ଯୋଉଥିରେ ଆକ୍ରାନ୍ତ ହଉଛନ୍ତି, ଯୋଉଥିରେ ଏପର୍ଯ୍ୟନ୍ତ କୋଟିଏ ଉପରେ, କୋଟିଏ ପାଖାପାଖି ଲୋକ ଆକ୍ରାନ୍ତ ହେଲେଣି, 5 ଲକ୍ଷ ଲୋକ ପାଖାପାଖି ମୃତ୍ୟୁବରଣ କରିସାରିଲେଣି। ଆପଣ କହିବେ ଯେ କରୋନା ପାଇଁ ଭୟଭୀତ ହୁଅନ୍ତୁନି, ମୁଁ ଭାବୁଛି ଏଇଟା ଗୋଟେ ହାସ୍ୟାସ୍ପଦ କଥା। କରୋନା ପାଇଁ ଆମକୁ ସଜାଗ ହେବାକୁ ପଡିବ। ଆଉ କରୋନା ଟାଇମରେ ପର୍ଟିକୁଲାରଲି ଆମର ଯୋଉମାନେ
ଆଜ୍ଞା, ସୁଧାଂଶୁ ବାବୁ କିଛି ପ୍ରତିକ୍ରିୟା ରଖୁଛନ୍ତି। ସୁଧାଂଶୁ ବାବୁ, କଣ କହିବେ ଜ୍ୟୋତି ବାବୁଙ୍କ କଥାରେ, କଣ ପ୍ରତିକ୍ରିୟା ରଖିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ମୁଁ ଏତିକି ମାତ୍ର କହିବି, ଡକ୍ଟର ଜ୍ୟୋତି ପରିଡ଼ା ଜଣେ ସମ୍ମାନସ୍ପଦ doctor. I have got deep respect for him. ତାଙ୍କ ପାଇଁ ମୋର ସମ୍ମାନ ଅଛି। କିନ୍ତୁ ସାଇମଲଟେନିୟସଲି ମୁଁ ଗୋଟିଏ କଥାକୁ ଏଠି କହିବାକୁ ଚାହିଁବି ଯେ ଆପଣ ରୋଗ ପ୍ରତିରୋଧକ ଶକ୍ତି ବଢେଇବା ପାଇଁ କଣ କଣ ଆବଶ୍ୟକତାକୁ କହୁନାହାନ୍ତି କାହିଁକି? ଆପଣ କବାଟ କିଳି, କଣ୍ଟେନମେଣ୍ଟ ଜୋନ୍ କରି ଦେଶର ଅର୍ଥନୀତିକୁ ଭୁଷୁଡେଇ କେତେ ଦିନ ଏମିତି ଚାଲିବେ? ତେଣୁ ଆପଣ ଡକ୍ଟର ହିସାବରେ ଲୋକଙ୍କୁ କୁହନ୍ତୁ କିଭଳି ଶୃଙ୍ଖଳିତ ଦିନଚର୍ଯ୍ୟା ହେବ, କିଭଳି ସେମାନେ ନିଜର ଖାଦ୍ୟ ଦିନଚର୍ଯ୍ୟାକୁ ଆରମ୍ଭ କରିବେ ଏବଂ କିଭଳି ଆଜି ପାଶ୍ଚାତ୍ୟ ସଭ୍ୟତାରେ ବୁଡି ରହିକି ଆମେ ଆମେରିକା ଭଳି ଦେଶକୁ ଫଲୋ କରୁଛୁ, ଯୋଉଠି ଆଜି ସିଏ ସମ୍ପୂର୍ଣ୍ଣ ଅସହାୟ। ଏଥିରୁ ଜଣା ପଡୁଛି ବିଶୃଙ୍ଖଳିତ ଖାଦ୍ୟ, ବିଶୃଙ୍ଖଳିତ ଦିନଚର୍ଯ୍ୟା ହେଉଛି ମୁଖ୍ୟ କାରଣ।
ସୁଧାଂଶୁ ବାବୁ, ଆପଣ ପୁରା ଠିକ କଥା କହୁଛନ୍ତି।
ସେ କଥାକୁ ଆପଣ କୁହନ୍ତୁ।
ସୁଧାଂଶୁ ବାବୁ, ଆପଣଙ୍କ କଥାକୁ ମୁଁ ପୂର୍ଣ୍ଣ ଭାବରେ ସମ୍ମାନ ଦଉଛି, କିନ୍ତୁ ଯେତେବେଳେ ପୁରା ବିଶ୍ୱରେ ଗୋଟେ ହାହାକାର ପରିସ୍ଥିତି ଅଛି, ସେଇ ସମୟରେ ଔଷଧ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ପ୍ରାକ୍ଟିକାଲ କଥାରେ ଯଦି ଆମେ ଦେଖିବା, ଔଷଧ ଉପରେ ଟିକେ ତଥ୍ୟ ନବୁ, କିନ୍ତୁ ବାସୁଦେବ ବାବୁ, ଆପଣଙ୍କ ପାଖକୁ ଫେରିବି। ଆପଣଙ୍କୁ ପଚାରିବାକୁ ଚାହିଁବି, ଯୋଉ ପ୍ରକାର କଥା ସୁଧାଂଶୁ ବାବୁ କହିଲେ, ଆପଣ ସରକାରୀ ସ୍ତରରେ ଅଛନ୍ତି ବୋଲି ଟିକେ ହାତେ ମାପି ଚାଖେଣ୍ଡେ ଆଗକୁ ଯାଉଛନ୍ତି, ଟିକେ ଭୁଲ ଏବଂ ଠିକ ର ମଝାମଝି କିଛି କହୁଛନ୍ତି କି?
ନା, କେବେ ନୁହେଁ। କଥା ହଉଛି, ମୁଁ ଜ୍ୟୋତିବାବୁଙ୍କ କଥା ଶୁଣୁଥିଲି, ସୁଧାଂଶୁଙ୍କ କଥା ଶୁଣୁଥିଲି। ଆମେ ବି ଗୋଟେ ଡିବେଟରେ ଥିଲୁ ଆପଣ ଯୋଗ ବିଷୟରେ। ଆଜି ଯୋଗ ପପୁଲାର ହେଇଛି, ଯେହେତୁ ଆୟୁଷ ଭିତରେ ଆୟୁର୍ବେଦ ଆସୁଛି, ଯୋଗ ଆସୁଛି, ନେଚୁରୋପାଥି ଆସୁଛି, ସବୁ ଆସୁଛି। ଆମେ ଗୋଟିଏ ଷ୍ଟ୍ରିମରେ କାମ କରୁଛୁ। ସେ ଜଣେ ଭଲ ପ୍ରବକ୍ତା ଅଲସୋ। କିନ୍ତୁ କଥା ହଉଛି ଯେ ଆମେ ଗୋଟେ ଦିଗକୁ ଆମେ ଗୁରୁତ୍ୱ ନ ଦେବା, ଯୋଉଟାକି prevention is better than cure। ଆପଣ ଯୋଉ ଦିନଚର୍ଯ୍ୟା କଥା କହିଲେ, ଯୋଉ ରାତିଚର୍ଯ୍ୟା କଥା କହିଲେ, ଋତୁଚର୍ଯ୍ୟା କଥା କହିଛି, ଆୟୁର୍ବେଦ ବର୍ଣ୍ଣନା, ତାକୁ ଆମେ ଗୁରୁତ୍ୱ ଦେବା। ଆଉ ନିର୍ଦ୍ଦିଷ୍ଟ ଭାବରେ ଆମେ କହିବାନି ଏ ମେଡିସିନ କାମ କରୁଛି। କେମିତି କହିବା ଯେତେବେଳେ ସରକାର ସ୍ୱୀକୃତି ଦେଇନାହାନ୍ତି? ମୁଁ ସରକାର ଲୋକ ଗୋଟେ ସାଧାରଣ ଲେମ୍ୟାନ ହିସାବରେ କହିବି, ଯେତେବେଳେ ସରକାର ସ୍ୱୀକୃତି ଦେବେ ତାହେଲେ ଆମେ ଗ୍ରହଣ କରିବା। ତ ବର୍ତ୍ତମାନ ସମୟ ଆସୁଛି, ଆମେ ଯୋଉ ଅନ୍ୟ ଦିଗ ରହିଛି, ଏବେ ଲାଗିଲେ କି ଦୁଇଟି ଖବରକାଗଜରେ ମୋର ଲେଖା ଆସିଲା, ଆଜି ବି ଗୋଟେ ଖବରକାଗଜରେ ଆସିଛି ଯେ କରୋନା ଯୁଦ୍ଧରେ ଆୟୁଷ ଅସ୍ତ୍ର। ଆମକୁ ମେଡିସିନ କଥା ମୁଁ କହିଛି, ଆପଣଙ୍କର ଯୋଉ ଦିନଚର୍ଯ୍ୟା ବିଷୟ କହିଛି, ରାତ୍ରିଚର୍ଯ୍ୟା କଥା କହିଛି, ଗୋଟେ ଶୃଙ୍ଖଳିତ ଜୀବନଶୈଳୀ କଥା ମୁଁ କହିଛି। ସେ ଯୋଉ କଥା କହୁଛନ୍ତି, ଗୁଡୁଚି କଥା କହୁଛନ୍ତି, ତୁଳସୀ କଥା କହୁଛନ୍ତି, ଆମ ଚଳଣିରେ ଅଛି। ଆମେ ସକାଳୁ ଉଠିଲେ ତୁଳସୀ ଟିକେ ଖାଇବା, ସେଟା ପ୍ରମାଣିତ ହେଲାଣି। ତୁଳସୀ ଥଣ୍ଡା କାଟେ, ତା ସହିତ ଇମ୍ୟୁନୋ ସିଷ୍ଟମକୁ ବଢାଏ ବୋଲି ଆମେ ଗ୍ରହଣ କଲେଣି। ତାକୁ ଆମେ ଗୁରୁତ୍ୱ ଦେବା। ଗୁଡୁଚି କଥା କି ଯଷ୍ଟିମଧୁ କଥା, ତାକୁ ଆମେ ଗ୍ରହଣ କରିବା।
ଗୁରୁତ୍ୱ ଦେବା, କିନ୍ତୁ ଯୋଉ ପର୍ଯ୍ୟନ୍ତ ଏଭିଡେନ୍ସ ଆସିନାହିଁ ସେ ପର୍ଯ୍ୟନ୍ତ କିଛି କହିବା ନାହିଁ।
ନ ଆସିଲେ ଆମେ କେମିତି କହିବା?
ଫେରିବି ବାସୁଦେବ ବାବୁ।
ଏଇଟା ମୋର ବ୍ୟକ୍ତିଗତ ମତ।
ଅନିଲ ବାବୁ, ଆପଣ ବହୁତ ସମୟ ହେଲା ଯୋଡି ହେଇଛନ୍ତି, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବ, ସୁଧାଂଶୁ ବାବୁ କହୁଛନ୍ତି ଯେ ଡରିବାର ଆବଶ୍ୟକତା ନାହିଁ, ଗୋଟିଏ ପ୍ରକାର ମିଡିଆ ହାଇପ୍ କରାଯାଇଛି କରୋନାକୁ ନେଇକିରି, କିନ୍ତୁ ଆପଣ ମଧ୍ୟ ମିଡିଆରେ ଆସିକିରି ହିଁ ହାଇପ୍ କଲେ ଯେ ଗୋଟେ ଔଷଧ ବାହାରି ଯାଇଛି। ଏଇ ଦୁଇଟି କଥାରେ କେତେ ସତ୍ୟତା ଅଛି? ସବୁର ମାଧ୍ୟମ ହଉଛି ଯଦି ମିଡିଆ, ତାହେଲେ ଆପଣ ବି ମିଡିଆର ମାଧ୍ୟମ ନେଇଛନ୍ତି ଏବଂ ଯୋଉମାନେ କରୋନାକୁ ହାଇପ୍ କରୁଛନ୍ତି ସେମାନେ ମଧ୍ୟ ମିଡିଆର ମାଧ୍ୟମ ନେଇଛନ୍ତି। କଣ କହିବେ ଅନିଲ ବାବୁ?
ମୁଁ ଏହା କହିବି ଯେ ଧନ୍ୟବାଦ ଦେବି ମିଡିଆକୁ। ମିଡିଆ ପାଇଁ ବୋଲି ଆଜି ଦେଶ ବିଦେଶରେ ସମସ୍ତେ ଜାଣିପାରୁଛନ୍ତି କୋଉ ଜାଗାରେ କେତେ କରୋନା ପେସେଣ୍ଟ ଏଫେକ୍ଟେଡ ହେଇଛନ୍ତି, କେତେ ଭଲ ହଉଛନ୍ତି, କେତେ ହାରରେ ମୃତ୍ୟୁ ହଉଛନ୍ତି। ତ ମୁଁ ମିଡିଆକୁ ବଦନାମ କରିବାକୁ ଚାହୁଁନି, କିନ୍ତୁ ଯଦି ସ୍ୱାମୀଜୀ ଯୋଉ ବାହାର କରିଛନ୍ତି ମେଡିସିନଟା, ଆମେ ଯଦି ଯୁକ୍ତି କାଢିବା ଯେ କୌଣସି କରୋନା ପେସେଣ୍ଟକୁ ଯଦି ଆଜିଥ୍ରୋମାଇସିନ ଦିଆଯାଇଛି ଏବଂ ଏସିକ୍ୟୁ ଟ୍ୟାବଲେଟ ଦିଆହଉଛି, ତା ସିମ୍ପଟମ ଦେଖିକି ଯଦି ମେଡିସିନ ଦିଆଯାଉଛି, ସେଟା ଯଦି ଭଲ ହେଇପାରୁଛି, ତ ଆମେ ସେଇ ଜାଗାରେ କରୋନିଲ ଟ୍ୟାବଲେଟକୁ କାହିଁକି apply କରିପାରିବାନି?
Anil ବାବୁ, ଏଜିଥ୍ରୋମାଇସିନ କୁ ଏବେ ଯାଏଁ କରୋନାର ଔଷଧ ବୋଲି କୁହାଯାଏନି। ଆମକୁ ସାଧାରଣ ଭାବରେ ଜ୍ୱର ହେଲେ ମଧ୍ୟ ଆମେ ପାରାସିଟାମଲ ଖାଉ। ଆପଣଙ୍କ ପାଖକୁ ଆଜ୍ଞା।
ସାର୍, ନାଇଁ, ମୁଁ ସେଇ କଥା କହୁଛି। ଯଦି ସାଧାରଣ ଜ୍ୱରରେ ଯଦି ଆମେ ଆଜିଥ୍ରୋମାଇସିନ କୁ ଆଣ୍ଟିବାୟୋଟିକ ହିସାବରେ ଦେଇପାରିଲେ, ସେମିତି ଆମର ଆୟୁର୍ବେଦିକରେ ବର୍ଣ୍ଣିତ ଅଛି ଯେ ଆମେ ଯଦି ସାଧାରଣ ଏଇ ଯୋଉ ଫ୍ଲୁଟା ହଉଛି, ସାଧାରଣ ଥଣ୍ଡା, ସାଧାରଣ କାଶ, ସାଧାରଣ ଜ୍ୱରରେ ଆମେ ଆୟୁର୍ବେଦିକ ମେଡିସିନ ଯୋଉ ଅଛି, କରୋନିଲ ଟ୍ୟାବଲେଟ କୁ ମୁଁ କହୁନି, ପତଞ୍ଜଳୀର ମେଡିସିନ କଥା କହୁନି, ଆମର ଶାସ୍ତ୍ରୀୟ ମେଡିସିନ ଯୋଉ ସବୁ ଅଛି, ଲକ୍ଷ୍ମୀବିଳାସ ରସ, ତ୍ରିଭୁବନ କୀର୍ତ୍ତି ରସ, ସଞ୍ଜୀବନୀ ବଟି, ବହୁତ କିଛି ମେଡିସିନ ଅଛି, ଆମେ ମଧ୍ୟ ପ୍ରୟୋଗ କରିପାରିବା। ଆଉ ସେଇଠି ଯୋଉ
କରୋନିଲ ବିଷୟରେ କହିଲେ, ଅନ୍ୟ ଔଷଧ ବିଷୟରେ ଏବଂ ଦିନ ଚର୍ଯ୍ୟା ବିଷୟରେ ସୁଧାଂଶୁ ବାବୁ ମଧ୍ୟ କହୁଛନ୍ତି। ସୁଧାଂଶୁ ବାବୁ, ଆପଣଙ୍କୁ ମୋର ସିଧା ପ୍ରଶ୍ନ ରହିବ, ଆୟୁଷ ମନ୍ତ୍ରାଳୟ ଆଗକୁ କଣ ଖବର ଦବ କିମ୍ବା କଣ ରହିବ? ଆପଣ କହିଲେ ଅପେକ୍ଷା କରନ୍ତୁ, ଅପେକ୍ଷାର ଅନ୍ତ ନ ହଉ ହଉ ରାମଦେବ ବାବା ଏମିତି ଗୋଟିଏ ପ୍ରଚାର କରିବାର ଅଧିକାର କଣ ଥିଲା ତାଙ୍କର?
କୌଣସି ପ୍ରଚାର, କୌଣସି ମାନସ ବାବୁ, ପ୍ରଚାର ହେଇନାହିଁ। ଗୋଟିଏ ନୂଆ ଜିନିଷ ଯେତେବେଳେ ରିସର୍ଚ୍ଚ କରିକି ସେ ବାହାର କଲେ, ସେ ତଥ୍ୟ ଲୋକଲୋଚନକୁ ଆଣିଲେ। ଏଠି କୌଣସି ଟିଭିରେ, ମିଡିଆରେ ଯାଇ କୌଣସି ଚଳଚ୍ଚିତ୍ର କରିକିରି ଯେମିତି ଅନ୍ୟ କମ୍ପାନୀ ମାନେ ଆଡଭର୍ଟାଇଜମେଣ୍ଟ କରୁଛନ୍ତି, ସେମିତି ପ୍ରଚାର ହେଇନି।
ଅନେକ ମିଡିଆକୁ ଇଣ୍ଟରଭ୍ୟୁ ଦେଇଛନ୍ତି ସାର୍, ଅନେକ ଅନେକ ମିଡିଆକୁ ଇଣ୍ଟରଭ୍ୟୁ ଦେଇଛନ୍ତି ନ୍ୟାସନାଲି।
ଏ ମାତ୍ର ସୂଚନା ଦିଆଯାଇଛି। ଏବଂ ଶୁଣନ୍ତୁ ମାନସ ବାବୁ, ଯଦି ଏହାର ପ୍ରଚାର କରାଯାଏ, ଯୋଉ ମାତ୍ରା ଦରକାର ହବ, ପତଞ୍ଜଳୀ ପାଖରେ ସେତିକି ସାମର୍ଥ୍ୟ ନାହିଁ 130 କୋଟିକୁ ସେ ଔଷଧ ଯୋଗେଇବେ।
ଆଜ୍ଞା। ଆଜ୍ଞା।
ଏକ ମିଳିତ ଯୌଥ ପ୍ରୟାସ।
ଆଜ୍ଞା।
ତେଣୁ ଯେହେତୁ ଗୋଟେ ଭାରତୀୟ ଅନୁଷ୍ଠାନ, ଗୋଟେ ଯୋଗୀ ଅନୁଷ୍ଠାନ ଏ କଥାକୁ କହୁଛି, ତାର ମହତ୍ୱକୁ ଆପଣ ବୁଝନ୍ତୁ। ଏବଂ ମୁଁ କହୁଛି within days, not in week, within days ଏ ସମସ୍ତ ରହସ୍ୟ ଉନ୍ମୋଚନ ହେଇଯିବ। ଆୟୁଷ ମନ୍ତ୍ରଣାଳୟ ବି ଗୋଟିଏ ପ୍ୟାରେଣ୍ଟ ଅର୍ଗାନାଇଜେସନ ଯିଏ, ସିଏ ତାକୁ ବି ଖୁବ ଶୀଘ୍ର ମାନ୍ୟତା ଦେବ। ଆପଣ ଘରେ ଘରେ କରୋନିଲର ଉପସ୍ଥିତିକୁ ଦେଖିବେ ଏବଂ କରୋନାକୁ ମିଶି ଆମେ ସମସ୍ତେ ଜିତିବା।
କରୋନାର ଉପସ୍ଥିତି କିମ୍ବା କରୋନିଲର ଉପସ୍ଥିତି, ଏ ଦିଟା ଭିତରେ ଆମେ ନିହାତି ସମାନ ତ ଦବୁ। ଆପଣ କହିଲେ କରୋନିଲର ଉପସ୍ଥିତି ତ ଦେଖିବୁ, ମାର୍କେଟକୁ ଆସିଲେ ଲୋକ ନେବେ, ହାଇପ୍ ହେଇକି କିଣା ତ ହବ, କିନ୍ତୁ କରୋନାକୁ ଯେ ପୁରା ଭଲ କରିଦବ ତାର ଗୋଟେ ଗ୍ୟାରେଣ୍ଟି ଦିଆଯାଏ। ସୁଧାଂଶୁ ବାବୁ, ଆପଣଙ୍କ ପାଖକୁ ଫେରିବି।
ଯେତିକି ପେସେଣ୍ଟ ଉପରେ ଦେଖେଇ ପରୀକ୍ଷା କରାଯାଇଛି, ସେମାନେ କୃତକାର୍ଯ୍ୟ ହେଇଛନ୍ତି।
ଆଜ୍ଞା।
ଆଗକୁ ବି ସେ କଥା ଆସିବ।
ଆଜ୍ଞା। ବାସୁଦେବ ବାବୁ, ଆପଣ ସୁଧାଂଶୁ ବାବୁ ଫେରିବି।
ପ୍ରତ୍ୟକ୍ଷମ କିମ୍ ପ୍ରମାଣମ।
ବାସୁଦେବ ବାବୁ, ଆପଣ ସୁଧାଂଶୁ ବାବୁଙ୍କ କଥା ଶୁଣୁଛନ୍ତି। କରୋନିଲ ସମସ୍ତଙ୍କ ଘରକୁ ପହଞ୍ଚିବ, ମୁଁ ବି କିଣିବି, ଯଦି ଭଲ ହେଇଯାଉଛି ମୁଁ ବି କିଣିବି ଭାବନ୍ତୁ। ଯଦି କିଣା ହବା ଉପରେ କଥା ଉଠେ, ସମସ୍ତଙ୍କ ମାନସିକତାରେ ଗୋଟେ ଏବେ ପରିବର୍ତ୍ତନ ଆବଶ୍ୟକତା ଅଛି, କାରଣ ଆପଣ ମଧ୍ୟ ଜାଣିଛନ୍ତି କରୋନାକୁ ନେଇକି କଣ ଚାଲିଛି ଦେଶରେ। ସେଇ ସମୟରେ ଔଷଧଟି ଗୋଟେ ମାର୍କେଟିଂ ଷ୍ଟ୍ରାଟେଜି ବୋଲି ଆପଣ ଭାବନ୍ତି କି? ଆପଣ ପୁଣି କହିବେନି ଯେ ମୁଁ କୌଣସି ସଂସ୍ଥା ବିଷୟରେ କହିବାକୁ ଚାହୁଁନି।
ନା, ସେ ତ କେବେ କହିବିନି।
ଆଜ୍ଞା।
ମୁଁ କହିବି, ଶୁଣନ୍ତୁ, ବର୍ତ୍ତମାନ ଆମ ଓଡ଼ିଶାରେ ଯୋଉ ହଉଛି, ପ୍ରତ୍ୟେକ ଷ୍ଟେଟ୍ ସପ୍ଲାଏ ହଉଛି।
ଆଜ୍ଞା।
ରାଜ୍ୟ ସରକାରଙ୍କର ବି ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଗାଇଡଲାଇନ, କୋଉ କୋଉ କମ୍ପାନୀର କିଣାଯିବ, ସ୍ୱତନ୍ତ୍ର ଗାଇଡଲାଇନ ଅଛି।
ଆଜ୍ଞା।
ରାଜ୍ୟ ସରକାର ମଧ୍ୟ ସ୍ୱତନ୍ତ୍ର ମେଡିସିନ ପ୍ରଡକ୍ଟ ତିଆରି କରୁଛନ୍ତି।
ଆଜ୍ଞା।
ଆପଣଙ୍କର ବଲାଙ୍ଗୀର କହନ୍ତୁ କି ଆମ କ୍ୟାମ୍ପସ ଭିତରେ ସରକାରୀ ଆୟୁଷ ଗୋଟେ କ୍ୟାମ୍ପସ ଅଛି, ମେଡିସିନ ତିଆରି ହବ। ତେଣୁ ଗାଇଡଲାଇନ ଡାଇରେକ୍ସନ ଅନୁସାରେ ଚାଲିବ ନା ସେମିତି ଆମେ କେମିତି ଗ୍ରହଣ କରିବୁ? ସେଟା ଗ୍ରହଣ ମୁଁ ତ କେବେ ଗ୍ରହଣ କରିବିନି।
ଆପଣ ଗ୍ରହଣ କରିବେନି ବୋଲି କହୁଛନ୍ତି ସୁଧାଂଶୁ ବାବୁ।
କେମିତି କରିବି? ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ।
ବାସୁଦେବ ବାବୁ କହିଲେଣି ଆମେ ଗ୍ରହଣ କରିବୁନି ବୋଲି।
କେମିତି ସେ ଗ୍ରହଣ କରିବେ? ସେ ତ ସରକାରୀ ନିୟମରେ ବନ୍ଧା, ସେ କେମିତି ଗ୍ରହଣ କରିବେ?
ଆଜ୍ଞା। ତ ସରକାର ଗ୍ରହଣ ନ କଲେ ସେ ବି ଗ୍ରହଣ କରିବେନି।
ଶୁଣନ୍ତୁ, ସରକାରଙ୍କର ଯାହା ସ୍ୱର ରହିବ, ସେ ସ୍ୱରରେ ବାସୁଦେବ ସାର୍ ସ୍ୱର ମିଳେଇବେ।
ଆଜ୍ଞା।
ମୂଳ କଥା ହଉଛି ଗ୍ଲେନମାର୍କ ଆସିଲା, ସିପ୍ଲା ଆସିଲା, 3000 ଟଙ୍କାରେ ସେ ଔଷଧ ଦବା ପାଇଁ 3500, ଏଠି 500 ଟଙ୍କାରେ ବିକଳ୍ପ ମିଳୁଛି।
ଆଜ୍ଞା। ଆଜ୍ଞା।
ଖୁବ ଶୀଘ୍ର ଆପଣ ମାନେ ସେ କଥାକୁ ବି ସ୍ୱୀକାର କରିବେ। ଆପଣଙ୍କ ଟିଭି ପରଦାରେ ପୁଣି ଥରେ ଆମେ ଏକାଠି ହେବା, ଯେତେବେଳେ ଆୟୁଷ ମନ୍ତ୍ରଣାଳୟର ସାର୍ଟିଫିକେଟ ଧରି ସ୍ୱୟଂ ମନ୍ତ୍ରୀ ମହୋଦୟ ଆକୁ କହୁଥିବେ।
ଆଜ୍ଞା। ଆଜ୍ଞା। ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ କଥା କହିଲେ ସୁଧାଂଶୁ ବାବୁ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଜ୍ୟୋତି ବାବୁଙ୍କ ପାଖକୁ ଫେରିବି। ଜ୍ୟୋତି ବାବୁ, ଗ୍ଲେନମାର୍କ ରୁ ଯୋଉ ଔଷଧ ଆସିଛି ଫାବିଫ୍ଲୁ 3000 ଟଙ୍କା, ଏଇ ଔଷଧର ଦାମ 600 ଟଙ୍କା। ଗୋଟେ କମ୍ପାରିଜନ ମଧ୍ୟ ସୁଧାଂଶୁ ବାବୁ କରିଦେଲେ, କେମିତି ଦେଖୁଛନ୍ତି ଏମିତି କମ୍ପାରିଜନକୁ?
ଦେଖନ୍ତୁ, ଫାବିଫ୍ଲୁ ହଉ ବା ଯୋଉ ରେମଡେସିଭିର ହେଲା, ଆମେ ଏପର୍ଯ୍ୟନ୍ତ କହୁଛୁ କି ଇଭେନ୍ ଆଲୋପାଥିରେ ବା ଯୋଉ ମଡର୍ଣ୍ଣ ମେଡିସିନରେ କୌଣସି କରୋନା ସ୍ପେସିଫିକ ମେଡିସିନ ଆସିନି। ଏଇ ଯୋଉ ସବୁ ମେଡିସିନ ଆପଣ ଦେଖୁଛନ୍ତି, ଏଗୁଡାକ ଆଗରୁ ଥିଲା। କାରଣ ମୁଁ ଯେମିତି କହିଲି, ଆପଣ ନୂଆ ମେଡିସିନ ଆସିବାକୁ ତାକୁ ଟ୍ରାଏଲ କରିବା ପାଇଁ ବର୍ଷରୁ 3 ବର୍ଷ ସମୟ ଦରକାର। ତେଣୁ ଏଗୁଡାକ ସବୁ ଆମେ ଇନଫ୍ଲୁଏଞ୍ଜା ପାଇଁ ୟୁଜ୍ ହଉଥିଲା, ଯୋଉ ଫାବିଫ୍ଲୁ କହୁଛନ୍ତି ଆପଣ, ସେଟା ଜାପାନରେ ୟୁଜ୍ ହଉଥିଲା। ବର୍ତ୍ତମାନ ତାକୁ କୋଉଠି ନା କୋଉଠି ଦେଖାଲା, ଓକେ, ଜାପାନରେ ଫାଷ୍ଟ ୟୁଜ୍ କରାଗଲା, ତାପରେ ଚାଇନିଜ ଲୋକ ୟୁଜ୍ କଲେ, ତାପରେ ଆମେ ଭାବୁଛୁ ଓକେ, ଏଇଟା ବି ଗୋଟେ ବିକଳ୍ପ, କିନ୍ତୁ କୋଉଠି ବି କୁହାହେଇନି କି ଏଇଟା 100% ଇଫେକ୍ଟିଭ ବୋଲି। ଆଉ ଏଇଟା ସେଇଠି ଆମର କୋଶ୍ଚିନ୍ଟା ଆକ୍ଚୁଆଲି ସେଇଠି ଯେ ଆପଣ କିଛି ବି ବିକ୍ରି କରିପାରିବେ, ଆପଣ କିଛି ବି ଆପଣ ଇମ୍ୟୁନ୍ ବୁଷ୍ଟର ପାଇଁ ଦେଇପାରିବେ, ସେଥିରେ ଆମର କିଛି ଅବଜେକ୍ସନ ନାହିଁ। କିନ୍ତୁ କହିବାଟି କରୋନା ପାଇଁ 100% ଇଫେକ୍ଟିଭ, କରୋନା ଦୂରେଇ ଯିବ, କରୋନା ଚାଲିଯିବ, ଏଇଠି ଆକ୍ଚୁଆଲି ଲୋକମାନଙ୍କର ପ୍ରଶ୍ନ ରହୁଛି ଯେ ଏଇ ଯୋଉ ଫାବିଫ୍ଲୁ କଥା କହିଲେ, ଏଇଟା କାହିଁକି ଏତେ ହାଇପ୍ ହେଇଛି ନା ଏଇଟା ଗୋଟେ ଓରାଲ ମେଡିସିନ। ଆପଣ ଯେତେବେଳେ ଦେଖିବେ ଅଲଗା ଯୋଉ ଆଣ୍ଟିଭାଇରାଲ ଥିଲା, ଯୋଉ ରେମଡେସିଭିର, ସେଗୁଡ଼ା ସବୁ ଆଇଭି ମେଡିସିନ ଥିଲା। ତେଣୁ ଯେହେତୁ ଏଇଟା ଓରାଲ ମେଡିସିନ, ଲୋକ ଘରେ ବସି ଖାଇପାରିବ, ସେଇଥିପାଇଁ ଗ୍ଲେନମାର୍କ ଆକୁ ନେଇ ଆଡଭର୍ଟାଇଜ କରୁଛି। କିନ୍ତୁ ଏଇଟା କୋଉଠି ବି କୁହାହେଇନି କି ଗ୍ଲେନମାର୍କର ମେଡିସିନ ଆସିଲା ପରେ କରୋନା ଦୂରେଇ ଯିବ। ତେଣୁ ଚର୍ଚ୍ଚା ଆଉ ଗୋଟେ ଜିନିଷ ମୁଁ କହି ରଖିବି, ଗୋଟେ ବ୍ୟାକ୍ଟେରିଆ ଆଉ ଭାଇରସ ଭିତରେ କଣ ପାଇଁ କଷ୍ଟ ଆମକୁ ଗୋଟେ ଭାଇରସ ଏଗେନଷ୍ଟ ତିଆରି କରିବା ପାଇଁ ମେଡିସିନ ଗୋଟେ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ।
ଜ୍ୟୋତି ବାବୁ, ଆପଣ ଏଇ ଯୋଉ ଭାଇରସ ଆଉ ବ୍ୟାକ୍ଟେରିଆର କଥା କହୁଛନ୍ତି, ଆପଣଙ୍କର ପର୍ସନାଲି ଆମେ ଜାଣିବାକୁ ଚାହିଁବୁ ଏଲୋପାଥି ଆୟୁର୍ବେଦିକକୁ କୋଉ ପ୍ରକାର ସମ୍ମାନ ଦିଏ ଏବଂ ଆୟୁର୍ବେଦିକ ଔଷଧକୁ କୋଉ ପ୍ରକାର ଦେବେ? ଜ୍ୟୋତି ବାବୁ, ବୁଲେଇ ବଙ୍କେଇ କହିବେନି, ସିଧା ଉତ୍ତର ଆମେ ଚାହିଁବୁ।
ମୁଁ ସିଧା ଆର ଉତ୍ତର ଦେବାକୁ ଚାହିଁବି। ମୁଁ ନିଜେ ଜଣେ ଭାରତୀୟ ହିସାବରେ ମୋ ଦେଶରେ ଯେତେବେଳେ ଆୟୁର୍ବେଦର ଜନ୍ମ, ମୁଁ ଆୟୁର୍ବେଦକୁ ନେଇକି ବହୁତ ଗର୍ବ କରେ। କିନ୍ତୁ ଏଇଟା ବି ସାଇମଲଟେନିୟସଲି କହିବି କି ଆଜି ଆୟୁର୍ବେଦିକ ମେଡିସିନ ବହୁତ କାରଣରୁ ବହୁତ ପଛରେ ପଡ଼ିଯାଇଛି। ସେ ଏଲୋପାଥିକ ମେଡିସିନ ସାଙ୍ଗରେ କମ୍ପିଟିସନ କରିକି ଆଗକୁ ଯାଇପାରୁନି। କାରଣ କଣ? କାରଣ ହେଲା ନା ଆମେ ବହୁତ ସମୟରେ ବହୁତ ଦାବି ତ କରୁଛୁ, କିନ୍ତୁ ଗୋଟେ ଲାର୍ଜ କଣ୍ଟ୍ରୋଲ ରାଣ୍ଡମାଇଜ ଟ୍ରାଏଲ ଯୋଉଟା କୁହାଯାଏ କି ଆପଣ ଯଦି ଗୋଟେ ଟ୍ରାଏଲ କରିବେ।
ସମ୍ମାନ ଆଉ କମ୍ପିଟିସନ ରେ ଆପଣଙ୍କର ଟିକେ ଫରକ ଦେଖିବାକୁ ମିଳୁଛି ଜ୍ୟୋତି ବାବୁ। ଫେରିବି ଆପଣ ବାବୁ, ସୁଧାଂଶୁ ବାବୁ କଣ କହିବାକୁ ଚାହୁଁଛନ୍ତି? ସୁଧାଂଶୁ ବାବୁ, ଆୟୁର୍ବେଦିକ ପଛରେ ପଡିଯାଇଛି ଟିକେ ଆଲୋପାଥିକୁ ଦେଖିଲା ବେଳକୁ ବୋଲି ଜ୍ୟୋତି ବାବୁ କହୁଛନ୍ତି।
ସରକାରୀ ପ୍ରୋତ୍ସାହନର ଅଭାବ। ବିଗତ ବର୍ଷରେ ଆପଣ ଯଦି ଦେଖିଥିବେ, ଆୟୁର୍ବେଦକୁ ସଦାବେଳେ ଷ୍ଟେପ ମଦରଲି ଆଟିଚ୍ୟୁଡ ର ସହ ବ୍ୟବହାର କରାଯାଇ ଆସିଛି। ସେଇଥିପାଇଁ ପରମ ପୂଜ୍ୟ ସ୍ୱାମୀ ରାମଦେବ ଜୀ ଆଜି ନିଜସ୍ୱ ପ୍ରଚେଷ୍ଟାରେ କୋଟି କୋଟି ଜନତାର ସହଯୋଗରେ 500 କୋଟି ଟଙ୍କାର ବିନିଯୋଗରେ ରିସର୍ଚ୍ଚ ଫାଉଣ୍ଡେସନ, ପତଞ୍ଜଳୀ ରିସର୍ଚ୍ଚ ଫାଉଣ୍ଡେସନ ର ଗଠନ କରିଛନ୍ତି।
ଆଜ୍ଞା, ସରକାରୀ ସହାୟତା ନ ମିଳିଲେ ବି ପତଞ୍ଜଳୀର ଜିନିଷ ଏତେ ବିକ୍ରି ହଉଛି ସାର୍, ବହୁତ ପଇସା ମିଳୁଥିବ ସେଥିରୁ।
ଦେଖନ୍ତୁ, ଯାହା ପଇସା ମିଳୁଛି ସେ ପୁଣି ରିସର୍ଚ୍ଚରେ ଲାଗୁଛି। ସେ ବିଦେଶକୁ ନେଇ ଯାଇକି ଫରେନ ବ୍ୟାଙ୍କରେ ରଖୁନାହାନ୍ତି। ତେଣୁ ନିଜସ୍ୱ ରିସର୍ଚ୍ଚ ବଳରେ ପ୍ରାଇଭେଟ ଅନୁଷ୍ଠାନ ଆଜି ଦେଶ ପାଇଁ ଏତେ ବଡ ଗର୍ବ ଗୌରବ ଆଣିଦେଇଛି ଯେତେବେଳେ, ତ କିଛି ଲୋକଙ୍କର ଏହା ହଜମ ହଉନାହିଁ। ସେ କାରଣ ଯାହା ବି ହଉନା କାହିଁକି, ଆଗାମୀ ଦିନରେ ଏକଥା ପରିଷ୍କାର ହେଇଯିବ, ଆୟୁର୍ବେଦର ନିଶ୍ଚିତ ଭାବରେ ବିଜୟ ହେବ ଏବଂ କରୋନା ପରାଜିତ ହେବ ଏକଥା ଆପଣଙ୍କୁ ସ୍ୱୀକାର କରିବାକୁ
ସୁଧାଂଶୁ ବାବୁ, ସାଧାରଣରେ ଗୋଟେ ଛୋଟିଆ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ, ଆୟୁର୍ବେଦିକ, ଏଲୋପାଥିକ, ହୋମିଓପାଥିକ ର ଗୋଟିଏ କମ୍ପିଟିସନ ର ସମୟ ନା ଲୋକମାନଙ୍କୁ ଔଷଧ ଦେବାର ସମୟ?
ମୁଁ ତ ଏ କ୍ଷେତ୍ରରେ ଗୋଟିଏ କଥା ଆପଣଙ୍କ ପ୍ରଶ୍ନର ଉତ୍ତର ରଖିବି ଯେ ରୋଗୀକୁ ଯାହା ତତ୍କ୍ଷଣାତ୍ ଭଲ କରିବ, ତା ପାଇଁ ସେଇ ପାଥି ହେଉଛି ଉପଯୁକ୍ତ। 95% ରୋଗ ଆପଣଙ୍କର ଆୟୁର୍ବେଦରେ ଏବଂ ଯୋଗ ଦ୍ୱାରା ଭଲ ହେଇପାରେ। ଏବଂ ଯଦି ଆକ୍ସିଡେଣ୍ଟ, ଟ୍ରମାଟିକ କିଛି ଇନସିଡେଣ୍ଟ, ଆକ୍ସିଡେଣ୍ଟାଲ କେସ୍, ଯୋଉଠି ଏମର୍ଜେନ୍ସିର ଆବଶ୍ୟକତା ଅଛି, ସେଠି ଏଲୋପାଥିକ ନିଶ୍ଚିତ ଭାବରେ ଆଗରେ ଅଛି। ତେଣୁ ସମ୍ମିଳିତ ପ୍ରୟାସ, ବସୁଧୈବ କୁଟୁମ୍ବକମ ଭାବ।
ନିହାତି ଭାବରେ ସମ୍ମିଳିତ ପ୍ରୟାସ କରିବାକୁ ତ ଆମେ ଚାହୁଁଛୁ, ସମୟର ଅଭାବ ରହିଛି, କିନ୍ତୁ ଲୋକମାନଙ୍କର ଗ୍ରହଣୀୟତାକୁ ନେଇକରି ପ୍ରଶ୍ନ ରହିଛି।
ସମସ୍ତଙ୍କର ସହଯୋଗରେ ଯଦି ଆମେ ଏକଥାକୁ ରଖିବା, ତାହେଲେ ନିଶ୍ଚିତ ଭାବେ ରୋଗୀର ଉପକାର ହେବ।
ଜ୍ୟୋତି ବାବୁ, ଶେଷ ପ୍ରତିକ୍ରିୟାରେ ଜାଣିବାକୁ ଚାହିଁବୁ, ଲୋକମାନଙ୍କ ପାଇଁ କଣ କହିବେ, କରୋନିଲ ପାଇଁ କଣ କହିବେ, ଫେଭିଫ୍ଲୁ କରୋନିଲକୁ ନେଇ ଯୋଉ ପ୍ରକାର ଗୋଟେ କନଫ୍ୟୁଜନ ରହିଛି, ଶେଷ ପ୍ରତିକ୍ରିୟାରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଲୋକ କଣ ଗ୍ରହଣ କରିବେ?
ପ୍ରଥମ ଜିନିଷ ହେଲା ତ ଦାବି ଅପେକ୍ଷା ଯଦି ଆମ ପାଖରେ ତଥ୍ୟ ରହନ୍ତା, ସେଇଭଳିଆ ଏଭିଡେନ୍ସ ରହନ୍ତା, ତାହେଲେ ମତେ ଲାଗୁଛି ଏଇଟା ସମସ୍ତେ ଗ୍ରହଣ କରିବାକୁ ସୁବିଧା ହୁଅନ୍ତା। ଲୋକମାନଙ୍କୁ ମୁଁ ଏଇ କଥା କହିବି କି ଗୋଟେ ସରି ସରି, ଲୋକମାନଙ୍କୁ ମୁଁ ଏଇଆ କହିବାକୁ ଚାହିଁବି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ଏଗେନ୍ଷ୍ଟରେ ଆମ ପାଖରେ ଯୋଉଟା ସବୁଠୁ ମେନ୍ ଅସ୍ତ୍ର ଅଛି, ସେଇଟା ହେଲା ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବେ ଆଉ ଆପଣ ସାନିଟାଇଜର ହାତ ଧୋଇବେ।
ଖୁବ ଶୀଘ୍ର ତଥ୍ୟ ପାଇବେ ଡକ୍ଟର ଜ୍ୟୋତି ପରିଡ଼ା।
ଯେ ପର୍ଯ୍ୟନ୍ତ ଆମ ପାଖରେ ଭ୍ୟାକ୍ସିନ ଆସିନି, ଯେ ପର୍ଯ୍ୟନ୍ତ ଆମକୁ ସଠିକ ଟ୍ରିଟମେଣ୍ଟ ଆସିନି, ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ଯଦି ଆମେ ଏଇଟା ନ ମାନି ଚଳିବା।
ସଂକ୍ଷିପ୍ତରେ ଜାଣିବାକୁ ଚାହିଁବୁ ଜ୍ୟୋତି ବାବୁ। ମାନେ ଆପଣ କହିଦେଲେ ଯେ ଔଷଧ ଆସିଲେ। ବାସୁଦେବ ବାବୁ, ଅତି ସଂକ୍ଷିପ୍ତରେ ପ୍ରତିକ୍ରିୟା ନେବାକୁ ଚାହିଁବୁ।
ଅତି ସଂକ୍ଷେପରେ ଗୋଟେ ଜିନିଷ କହିବି, ମୋର ସମ୍ମାନ ରହିଛି, ଯେହେତୁ ଭାରତୀୟ ଚିକିତ୍ସା ବିଜ୍ଞାନର ପ୍ରଚଳନ କରୁଛନ୍ତି ବା ପ୍ରଚାର ପ୍ରସାର କରୁଛନ୍ତି ପତଞ୍ଜଳୀ, ମୋ ଅନୁଷ୍ଠାନକୁ ସମ୍ମାନ ରହିଛି, ତାଙ୍କ ଯୋଗକୁ ପପୁଲାର କରୁଛନ୍ତି, ସମ୍ମାନ ରହିଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କରୋନା ପାଇଁ ଯେ ମେଡିସିନ କାମ କରୁଛି, ମୁଁ ସହମତ
ତାର କୌଣସି କଥା ନାହିଁ। ନିହାତି ଭାବରେ ସୁଧାଂଶୁ ବାବୁ, ଅତି ସଂକ୍ଷିପ୍ତରେ ଗୋଟିଏ ବାକ୍ୟରେ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ, କରୋନିଲ ପାଇଁ ଲୋକମାନଙ୍କୁ ଆପଣ କଣ କହିବେ? ଭୁଆଁ ବୁଲେଇବା କଥା ହଉ କିମ୍ବା ଯଦି ସତ୍ୟତା ଲୋକମାନଙ୍କ ପାଖରେ ପହଞ୍ଚି ଯାଆନ୍ତା ତାହେଲେ ଭଲ ହୁଅନ୍ତା। ଗୋଟିଏ
ବହୁତ ଶୀଘ୍ର ସେ ସତ୍ୟତା ବି ଆସିଯିବ। ଜଣେ ସନ୍ନ୍ୟାସୀ କେବେ ବି ଭୁଆଁ ବୁଲାଏ ନାହିଁ, ସେଠି କୌଣସି ଫାଇନାନ୍ସିଆଲ ଇନଭଲଭମେଣ୍ଟ ନାହିଁ। ତେଣୁ ଖୁବ ଶୀଘ୍ର କରୋନା
ଖୁବ ଶୀଘ୍ର ତଥ୍ୟ ଆସିଯିବ।
ସତ୍ୟ ଉଦ୍ଘାଟନ ହେବ ଏବଂ ନିଶ୍ଚିତ ଭାବେ ଆୟୁର୍ବେଦର ବିଜୟ ହେବ।
ଆଜ୍ଞା, ଅନିଲ ବାବୁ, ଆପଣଙ୍କର ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି, କଣ କହିବେ ଏଇ ବିଷୟରେ ଯେ କରୋନିଲକୁ ନେଇକରି କଣ ରହିଛି ଆପଣଙ୍କର ଶେଷ ପ୍ରତିକ୍ରିୟା, ଗୋଟିଏ ସେଣ୍ଟେନ୍ସରେ ଶୁଣିବାକୁ ଚାହିଁବି।
ମୁଁ କହୁଛି ସାର୍, ମୁଁ ଜଣେ ଆୟୁର୍ବେଦିକ ଚିକିତ୍ସକ ହିସାବରେ, କିନ୍ତୁ କି ଏଜ ଫିଜିସିଆନ କୌଣସି ଚିକିତ୍ସାରେ ଆମେ କୌଣସି ଡାକ୍ତର ଗ୍ୟାରେଣ୍ଟି ଦେବାଟା ଅନୁପଯୋଗୀ। ଆଉ ମୁଁ ମୋ ଯେତେ କହୁଛି, ଗୋଟେ ସାଇକେଲ ମେକାନିକ ଯଦି ଗ୍ୟାରେଣ୍ଟି ଦେଇପାରୁନି ମୁଁ ଏଇଟାକୁ ବର୍ଷେ ପର୍ଯ୍ୟନ୍ତ ଠିକ କରି ରଖିପାରିବି ବୋଲି, ଆମେ ଚିକିତ୍ସା ବିଜ୍ଞାନୀ କେମିତି କହିପାରିବା ଏଟା ମୁଁ ଗ୍ୟାରେଣ୍ଟି ଦଉଛି? ସେଇଟା ଆମ ପକ୍ଷରେ ଭୁଲ ରହିଯାଇଛି, ମୁଁ ନିଜେ ମାନୁଛି।
ଆପଣ ଗ୍ୟାରେଣ୍ଟିକୁ ମାନୁନାହାନ୍ତି, ଆପଣ ଗ୍ୟାରେଣ୍ଟିକୁ ମାନୁନାହାନ୍ତି ତାହେଲେ। ବହୁତ ବହୁତ ଧନ୍ୟବାଦ ଅନିଲ ବାବୁ, ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ବାବୁ।
ନା।
ଆପଣ ବିଭିନ୍ନ ପ୍ରକାରର କଥା ମଧ୍ୟ କହିଲେ, ୟୋଗା ବିଷୟରେ ବି କହିଲେ, ସବୁ ପ୍ରକାରର କଥା ଆମେ ଶୁଣିଲୁ। ବାସୁଦେବ ବାବୁ, ଆପଣଙ୍କୁ ନେଇକରି ବି ଆମେ ବହୁତ କଥା ଶୁଣିଲୁ। ଆୟୁର୍ବେଦ ମଧ୍ୟରେ ବି ଗୋଟେ ବାଡ ଅଛି ବୋଲି ଆମେ ଆଜି ଜାଣିପାରିଲୁ। ଏବଂ ଜ୍ୟୋତି ବାବୁ, ଆପଣଙ୍କର ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣ ମଧ୍ୟ ବିଭିନ୍ନ ପ୍ରକାର ତଥ୍ୟ ଦେଲେ। କମ୍ପିଟିସନର ଗୋଟେ ଟାଇମ ଚାଲିଛି ଯେ ଆୟୁର୍ବେଦିକ ପଛରେ ଅଛି ନା ଏଲୋପାଥିକ ପଛରେ ଅଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଆମ ସହିତ ଯୋଡି ହୋଇଥିବାରୁ। ତେବେ ଆମର ଶୀର୍ଷକ ଥିଲା ସତ କହୁଛି କି ପତଞ୍ଜଳୀ? ସତ କଣ ରହିଛି ତାହା ଆଗକୁ ବାହାରିବ ବୋଲି ପତଞ୍ଜଳୀ ତରଫରୁ ଆଜି ସୁଧାଂଶୁ ବାବୁ କହିଲେ। ତେବେ ଦେଶ ସାରା ଲୋକମାନଙ୍କୁ କୋଉ ହିସାବରେ କନଭିନ୍ସ କରାଯିବ ଯେ କରୋନିଲ ସମସ୍ତଙ୍କୁ ଭଲ କରିଦେବ। ଆମେ ବି ଚାହୁଁଛୁ ଯେ କରୋନିଲ ଯଦି ଆସୁଛି, ସମସ୍ତଙ୍କୁ ଭଲ କରିଦଉଛି, ତାହେଲେ ସ୍ୱାଗତ। ଏହି ସ୍ୱାଗତ ମଧ୍ୟରେ ଏବଂ ଅନେକ ଆଶା ସହିତ ଆମେ ରହିବୁ ଯେ ଔଷଧ ଆସୁ, କିନ୍ତୁ ଲୋକମାନଙ୍କୁ ଭୁଆଁ ନ ବୁଲାଯାଉ, ପଇସା ରୋଜଗାରର ଗୋଟିଏ ମାଧ୍ୟମ ନ ହଉ। ସ୍ୱତନ୍ତ୍ର ଉପସ୍ଥାପନକୁ ଏଇଠି ରଖୁଛି। ନମସ୍କାର।